ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆମେ ଅଛୁ ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ ରଥତ୍ରୟ ଆମ ପ୍ରଚ୍ଛଦ ପଟରେ ଅଛନ୍ତି। ଆମ ସହିତ ଭକ୍ତ, ଆପଣମାନେ ମଧ୍ୟ ଘରେ ପ୍ରତୀକ୍ଷା କରିଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଆଉ କିଛି ନ କହି, ବିଳମ୍ବ ନ କରି ସିଧାସଳଖ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ସୁନ୍ଦର ଦିବ୍ୟ ଅନୁଭୂତିକୁ ଶୁଣିବା ମହାପ୍ରଭୁଙ୍କୁ ଚିନ୍ତନ କରି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ସତ୍ୟଜିତ ବାରିକ, ମୋ ଘର ଏ ପୁରୀରେ।
ଆଚ୍ଛା, ପୁରୀ। ଆଜି କେମିତି କ'ଣ ଦର୍ଶନ ପାଇଁ ଆସିଲେ?
ସବୁ ତ ମହାପ୍ରଭୁଙ୍କ ଦୟା, ଦର୍ଶନ ତ ତାଙ୍କ ଇଚ୍ଛା ନହେଲେ ହେବନି। କାହିଁକିନା ଆମେ ରାତିରେ ତାଳଚେରରେ ଥିଲୁ, ତ ପୁଣି ପାହାନ୍ତା ପାହାନ୍ତା ଆସି ପହଞ୍ଚିକିରି ମହାପ୍ରଭୁଙ୍କ ଦର୍ଶନଟା ମିଳିଲା। ଆଉ ତାଙ୍କ ଦୟାରୁ ଚାଲିଛି, ଦର୍ଶନ ଭଲସେ ହେଇଗଲା ବି, ମହାପ୍ରଭୁଙ୍କୁ ଦେଖିଦେଲୁ ଆଡ଼ ମଣ୍ଡପରେ, ମନର ସବୁ କିଛି ମିଳିଗଲା ଭଳିଆ ଲାଗୁଛି।
ମହାପ୍ରଭୁ ଭଲରେ ଦର୍ଶନ ଦିଅନ୍ତି ନା ଟିକେ ପରୀକ୍ଷା କରନ୍ତି?
ବହୁତ ପରୀକ୍ଷା, ଟିକେ ନାହିଁ, ବହୁତ ପରୀକ୍ଷା ନିଅନ୍ତି। ଆଉ ମୋର ତ ଆଶା ନଥିଲା ମୁଁ ଆଜି ଦେଖିପାରିବି, ମାନେ ଏତେ ଲମ୍ବା ଲାଇନ୍, ତା ଭିତରେ ପୁଣି ମୁଁ ଭାବୁଥିଲି ପଳେଇବି, କାହିଁକିନା ଯେହେତୁ କାମ ଅଛି ବହୁତ ସାରା। ତା ଭିତରେ ପୁଣି ମହାପ୍ରଭୁ ଡାକରା ହେଲା, ବହୁତ ଜଲ୍ଦି, ଆମେ ଭାବିନଥିଲୁ ଅଧଘଣ୍ଟା ଭିତରେ ଦର୍ଶନ ହେଇଗଲା ମହାପ୍ରଭୁଙ୍କର, ବଢ଼ିଆ ସେ ଦର୍ଶନ ହେଇଗଲା।
ଅଧଘଣ୍ଟେ ଭିତରେ ଦର୍ଶନ ହେଇଗଲା। କ'ଣ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଜୀବନର ସବୁ ପ୍ରତ୍ୟେକ ପାଦରେ ମହାପ୍ରଭୁ ମୋ ସାଥିରେ ଅଛନ୍ତି। ଗୋଟେ ଛୋଟ ଅନୁଭୂତି, ମୋର ଯେତେବେଳେ ଗୋଡ଼ ଅପରେସନ୍ ହେବାର ଥିଲା, ଟ୍ୟୁମର୍ ହେଇଥିଲା ମୋ ଗୋଡ଼ରେ ଗୋଟେ ଛୋଟଟେ। ତ ମୁଁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେନି କି ମାନେନି। ଛୋଟିଆ ଟ୍ୟୁମର୍ଟେ ହେଇଥିଲା ମୋ ଗୋଡ଼ରେ, ଡାକ୍ତର ମୋତେ ଏଠୁ ମନା କରିଦେଲେ, ପୁରୀରୁ ଫେରେଇ ଦେଲେ କି ତମେ ଭୁବନେଶ୍ୱରରେ ହେବ, ଏଠି ଆମର ହେଇପାରିବନି ପୁରୀ ହସ୍ପିଟାଲରେ। ତ ଏମିତି ଅଭିମାନ କରିକି ଆମ ଘରେ ବି ରାଗରୁଷା କଲି। ମୁଁ କହିଲି କାହିଁ ଜଗନ୍ନାଥଙ୍କୁ ପୂଜୁଛ, ସିଏ ତ କୌଣସିଥିରେ ସାହାଯ୍ୟ କରୁନାହାନ୍ତି କି କୌଣସିଥିରେ ଛିଡ଼ା ହେଉନାହାନ୍ତି, ଆମେ ଗରିବ ବୋଲି ଆମ ପାଖରେ। ତାପରେ ରାତିରେ ଏମିତି ବୁଲୁଥାଏ ମେଡ଼ିକାଲ ବାରଣ୍ଡା ଭିତରେ, ଜଣେ ବୃଦ୍ଧ ଲୋକ ପୁରା ବୟସ୍କ ହେଇକିରି, ପାଖାପାଖି 70 ବର୍ଷ ହେବ, ବାଡ଼ି ଧରିଥାନ୍ତି, ଚଷମାଟେ ଲଗେଇଥାନ୍ତି, ଚାରିଟା ଦୁବ ହାତରେ ଧରିଥାନ୍ତି। ଏଠୁ ମୋତେ କହିଲେ ମନ ଦୁଃଖ କରି ବଇଛୁ, ତୋ ଦେହ ଭଲ ନାହିଁ, ଏମିତି କଥାବାର୍ତ୍ତା ହେଲେ। ତାପରେ ମୋତେ କହିଲେ ତୁ ଯେଉଁଥିପାଇଁ ଅଭିମାନ କରୁଛୁ, କାଲି ଥରେ ଯାଇକି ତାଙ୍କୁ ଦେଖା ହେଇକି ପଳେଇ ଆସେ, ଯେଉଁ ଅସୁବିଧା ତୋର ଅଛି ତୁଟିଯିବ। ତାପରେ ମୁଁ ମହାପ୍ରଭୁଙ୍କ ପାଖକୁ ତା ପରଦିନ ଯାଇଥିଲି, ଆଉ ସେଇଠି ହିଁ ମୋ ଅପରେସନ୍ ହେଇଥିଲା ପୁରୀରେ। ଆଉ ଜଗନ୍ନାଥଙ୍କ ଦୟାରୁ ଭଲ ବି ହେଇଥିଲା, ମୋ ଗୋଡ଼ ବି ପୁରା ଭଲ ହେଇଯାଇଛି। ସେଦିନଠୁ ମୁଁ ମହାପ୍ରଭୁଙ୍କ ଆଶ୍ରୟରେ ଅଛି। ଆଉ
ଏମିତି ଗୋଟେ ଅନୁଭୂତି ଜୀବନରେ ଅଛି, ମାନେ ସୁସ୍ଥ ହେଇ ସେଇ ଦିନଠୁ ସୁସ୍ଥ ହେଇଯାଇଛି?
ସେଦିନଠୁ ପୁରା ସୁସ୍ଥ, ଆଉ କୌଣସି ରୋଗ ମହାପ୍ରଭୁଙ୍କ ଧୀରେ ଧୀରେ ପୁରା ବଢ଼ିଆ ସେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଆଉ ଆପଣଙ୍କର ତ ସବୁବେଳେ ଆମେ ଦେଖୁ, ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖୁ, ଯେହେତୁ ଆମେ ପୁରୀ ଲୋକ, କାହିଁକିନା ସବୁବେଳେ ତ ଦର୍ଶନ ମହାପ୍ରଭୁଙ୍କର ହେଇପାରେନି, କିନ୍ତୁ ଦିନ ରାତି ଆମେ ମହାପ୍ରଭୁଙ୍କୁ ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କରୁ। ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ ଆଉ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ। ଯାଉ ଓଡ଼ିଶା ପାଇଁ, ଆମ ସାରା ଭାରତ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା, ସମସ୍ତେ ଘରେ ରହିକି ବି ମହାପ୍ରଭୁଙ୍କର ଏତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ।
ଜୟ ଜଗନ୍ନାଥ ଟିଭି ଦେଖିଲେ ଘରେ ଯେତେବେଳେ ଆମେ ଦେଖୁ, କେମିତି ଆମକୁ ଗୋଟେ ଆସେ ଭାବନା, କେମିତି ଫିଲ୍ ହୁଏ ଆପଣଙ୍କୁ?
ସିଏ ମାନେ ଏତେ ପାଖରୁ ଦେଖା ହୁଏ କି ମହାପ୍ରଭୁଙ୍କୁ ଆମକୁ ଅନୁଭବ ହୁଏ ଯେ ଆମେ ମନ୍ଦିର ଭିତରେ ଅଛୁ, ଦେଉଳ ଭିତରେ ମହାପ୍ରଭୁଙ୍କୁ ଦେଖୁଛୁ। ସେ ଦେଉଳ ଭିତର ଅନୁଭୂତିଟା ହିଁ ଆମକୁ ପୁରା ମହାପ୍ରଭୁ ଯେମିତି ଆମ ପାଖରେ ଅଛନ୍ତି ସେମିତି ଲାଗେ ପୁରା।
ଗୋଟେ ଭାବ ପଳେଇ ଆସେ, ଗୋଟେ ଭାବଭକ୍ତିର ପରିବେଶ ବି ଘରେ ସୃଷ୍ଟି ହେଇଯାଏ।
ଭାବ ପଳେଇ ଆସେ ବହୁତ, କାହିଁକିନା ଆମେ ଛୋଟ ମୋଟ କଳାକାର ଲୋକ, ଗୀତ ଟିକେ ଟିକେ ବୋଲାବୋଲି ହୁଏ, ବାବା ମା ସମସ୍ତେ ଭଜନ କୀର୍ତ୍ତନ ହେଉଥାଏ, ତା ଭିତରେ ମହାପ୍ରଭୁଙ୍କୁ ଦେଖିଲା ବେଳେ ଆନନ୍ଦ, ମନ ପୁରା ମନ ଆନନ୍ଦ, ଆଉ କିଛି ଦରକାର ନାହିଁ, ଭୋକ ଶୋଷ ଭୁଲି ଯାଉ। ଦିନ ରାତି ଆମ ମା ତ ଦିନ ରାତି ଏମିତି ବସିଥିବ ଟିଭି ସାମ୍ନାରେ, ଜୟ ଜଗନ୍ନାଥ ଟିଭି ଦେଖୁଥିବ, ଜଗନ୍ନାଥଙ୍କୁ ଦେଖୁଥିବ, ଆଡ଼େ କାନ୍ଦୁଥିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆଜ୍ଞା ଦିଆଯାଉଛି। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଯେଉଁ ପାରମ୍ପରିକ ଭଜନ, ପୁରାତନ ଭଜନ, ପ୍ରାଚୀନ ଭଜନ ଶୁଣୁ ଆମେ ଜୟ ଜଗନ୍ନାଥ ଟିଭିରେ, ଆପଣମାନେ ଶୁଣନ୍ତି, ସେଇ ସମସ୍ତ ଭଜନ ଏଥିରେ ରହିଛି। ନିଶ୍ଚୟ ଏହାକୁ ପାଠ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ମହାପ୍ରଭୁଙ୍କ ପାଇଁ ପଦଟି ଗୀତ ଗାଇପାରିବି ଯଦି ଆସିଲୁ, ଯେହେତୁ ସୁନ୍ଦର ଗୀତଟେ ଗାଉଛି, ନମିତା ମ୍ୟାମଙ୍କର ସ୍ପେଶାଲି ଗୀତଟି ମୁଁ ଶୁଣିକିରି ଭଲସେ ଉଠେଇଛି ତ ଗାଉଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ।
ଆହା ହା, ଏ ଶରଧା ବାଲିରେ ବି ଆମେ ଛିଡ଼ା ହେଇଛେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆପଣଙ୍କୁ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସରସ୍ୱତୀ, ମୁଁ ଭୁବନେଶ୍ୱରରୁ ଆସିଛି।
ନାଁ କୁହନ୍ତୁ।
ସରସ୍ୱତୀ, ମୋ ନାଁ ସରସ୍ୱତୀ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ତ ଅନୁଭୂତି ବହୁତ। ମୁଁ ଥରେ କାର୍ତ୍ତିକ ମାସରେ ଆସିଥିଲି, ମୋର କାନର ଗହଳିରେ କାନର ହଜିଗଲା ଗୋଟେ। ମୁଁ ଭାରି ସେଦିନ କାନ୍ଦିଲି। ମୁଁ କହିଲି ଆଜି ଏକାଦଶୀ, ଠାକୁର ତମ ପାଖକୁ ଆସିଛି, ଆଉ କାନର ଗୋଟେ ହଜିଗଲା। ସେଥିପାଇଁ ପୋଲିସ ମାନେ କହିଲେ ଆଉ କ'ଣ ଏଠୁ ପାଇବ? ଅପେକ୍ଷା କଲି, ସାଣ ମେଲା ପରେ ସେଟା ପାଇଲି। ପାଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଆଖିରୁ ଦି ଧାର ଲୁହ ବୋହିଲା। ମୁଁ କହିଲି କାଳିଆ, ତୁ ନିଶ୍ଚିତ ଅଛୁ, ଡାକିଲା ମାନେ ତୁ ଶୁଣୁଛୁ। ଆଉ କ'ଣ କହିବି, ତାଙ୍କର ମହିମା କ'ଣ କହିବି ମୋର। ମୁଁ ସବୁବେଳେ ତାଙ୍କ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖିଲେ ମୋ ଆଖିରୁ ଲୁହ ଝରି ପଡ଼େ। ମୁଁ ସକାଳ ପାଇବ କେମିତି କେମିତି ତାଙ୍କର ଭଜନ ଆଉ ସବୁ ଦେଖେ। ଆଉ ଜଗନ୍ନାଥଙ୍କୁ କ'ଣ ମାଗିବି, ସିଏ ତ ସବୁ ଦେଲା ବାଲା। ଆଉ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ସୁନା ହଜିଲେ ଭଲ ନୁହଁ, କିନ୍ତୁ ସୁନାଟି ଯେତେବେଳେ ହଜିଯାଇଛି, ଆପଣଙ୍କର ଆଉ ଆଶା ନଥିଲା ଯେ ଆଉ ମିଳିବ ବୋଲି।
ନାଇଁ, ପୋଲିସ ମାନେ କହିଲେ ଆଉ ମିଳିବନି। ମୁଁ କହିଲି ଆଜି ଏକାଦଶୀ ଆଉ ଶନିବାର, ଠାକୁର ତମେ ଯାହା କରିବ, ମୁଁ ଆଉ କ'ଣ କରିବି କହିକି ଏମିତି କାନ୍ଦିକି ଥାଏ। ମୋ ଭାଇ କହୁଥାଏ ଆସେ, ମୁଁ କିଣିଦେବି ଆଉ ଗୋଟେ। ମୁଁ ନାଇଁ, ମୁଁ ଯିବିନି, ତୁ ଯା। ତାପରେ କେତେ ସମୟ ପରେ ଯେଉଁ ବସନ୍ତି ଏମିତି ଲାଇନ୍ ହେଇକି ଯେଉଁ ବ୍ରାହ୍ମଣ ପୂଜକ, ତାଙ୍କ ସେଇ ଥାଳି ତଳେ କିନା ପଡ଼ିଥିଲା, ପାଇଲି। ସେମାନେ ପୋଲିସ ମାନେ କହିଲେ ତମେ ବହୁତ ଭାଗ୍ୟବାନ, ନହେଲେ ଏଠୁ କେହି ଜିନିଷ ପାଆନ୍ତିନି, କୁଆଡ଼େ ଗୋଡ଼ରେ ଯାଏ, କୁଆଡ଼େ ଇଏ କରେ, ଆଉ ତମେ ଭାଗ୍ୟବାନ, ତମେ ପାଇଛ। ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ପ୍ରତି ମାସରେ ଆସେ। ମୋତେ ଭଲ ଲାଗେନି ମାସେ ଯଦି ହେଇଯିବ କେମିତି ତାଙ୍କ ଦର୍ଶନ କରିବି, ମୁଁ କେମିତି ତାଙ୍କ ଦର୍ଶନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ମୋର 4ଟା ରାତିରୁ ଲଗେଇକି ଦେଖେ। ଆଉ କ'ଣ କହିବି, ଆଉ ଗୋଟେ ଗୀତ ବୋଲିବି ଠାକୁରଙ୍କ।
ଅନୁଭୂତିର କାର୍ଯ୍ୟକ୍ରମ ମା, ଅନେକ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ, ତଥାପି ଗୋଟେ ଧାଡ଼ି ମା ବୋଲି ଦିଅନ୍ତୁ, ଗୋଟେ ଧାଡ଼ି।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋ ରାଣ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଭାବରେ ଭାବରେ ମହାଭାବରେ ଆପଣମାନେ ମଧ୍ୟ ଭକ୍ତଙ୍କର ଦିବ୍ୟ ଅନୁଭୂତିକୁ ଶୁଣି ଭାବୁକ ହୋଇପଡ଼ୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଶରଧା ବାଲିରୁ ଆମେମାନେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣୁଛେ। ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଅଶୋକ କୁମାର ଦାସ,
କୋଉଠୁ ଆସିଛନ୍ତି?
ବାଳକାଟି, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ କିଛି ଅଛି। ତ ସେ ଅନୁଭୂତିରୁ ଗୋଟେ ଛୋଟିଆ ଅନୁଭୂତି, ଯିଏକି ଆମେ ପ୍ରତ୍ୟେକ ଏକାଦଶୀରେ ଆମର ଗୋଟେ ରାଧେ ରାଧେ ପରିବାର ଅଛି, ଯିଏକି ପଶ୍ଚିମ ଦ୍ୱାର ମନ୍ଦିରରେ ଆମେ ସଦାବେଳେ କୀର୍ତ୍ତନ କରୁ ଏବଂ ରାତି 11ଟା ପରେ କୀର୍ତ୍ତନ କରୁ। ଏମିତି କୀର୍ତ୍ତନ କରୁ। ସେଦିନ ଆଉ ମନ୍ଦିର ଭିତରକୁ ଛାଡ଼ିଲାନି, ବହୁତ ଗହଳି ଥିଲା, ଆଉ ମନ୍ଦିର ଭିତରକୁ ଯାଇପାରିଲୁନି କି ଜଗନ୍ନାଥଙ୍କ ଦର୍ଶନ କରିପାରିଲୁନି। ଆଉ ମନ ଭିତରେ ବହୁତ ଦୁଃଖ ରହିଲା ଯେ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। କିନ୍ତୁ କିଛି ସମୟ କୀର୍ତ୍ତନ କଲା ପରେ ସ୍ୱୟଂ ଜଗନ୍ନାଥ ଗୋଟେ କୁନି ଇଏରେ ଜଣଙ୍କ ଭକ୍ତ ଦ୍ୱାରା ଆମର ଯେଉଁ କୀର୍ତ୍ତନ ହେଉଛି ସେ ଜାଗାକୁ ଆସିଥିଲେ ଯେଉଁ ଜଗନ୍ନାଥ, ଯାହାକି ସେଠି ଆମକୁ ବହୁତ ଆନନ୍ଦ ମିଳିଲା, ଜଗନ୍ନାଥ ଦର୍ଶନ ମିଳିଲା। ତାପରେ ମୁଁ ଘରେ ମୋ ବୋଉକୁ କଥା ଦେଇକି ଆଇଥିଲି ଯେ ଟିକେ ମହାପ୍ରସାଦ ବୋଉ ପାଇଁ ନେବି ବୋଲି, କିନ୍ତୁ ମନ୍ଦିର ଭିତରକୁ ତ ଯେତେବେଳେ ଛାଡ଼ିଲେ ନାହିଁ, ବହୁତ ଗହଳି ଥିଲା, ତ ମହାପ୍ରସାଦ ମିଳିବା ଭାରି କଷ୍ଟ ଥିଲା। କିନ୍ତୁ ମନ ଭିତରେ ବହୁତ ଦୁଃଖ ଥିଲା। ନୀଳା ଆମର ପତି ଚାହିଁ ଆଉ ମୁଁ ମନ ଦୁଃଖ କରି ପ୍ରଣାମ କରିକି ବାହାରିକି ଆସିଲି ପଦାକୁ। କିଛି ସମୟ ଆସିଲା ପରେ ଜଣେ ଭକ୍ତ କିଏ ଆସିଲେ, କହିଲେ ପ୍ରଭୁ ରାଧେ ରାଧେ। ମୁଁ କହିଲି ରାଧେ ରାଧେ ପ୍ରଭୁଜୀ। ନା ପ୍ରସାଦ ପାଇଲେ? ମୁଁ କହିଲି ନାଇଁ ପ୍ରସାଦ ପାଇଲିନି, ଭାରି ଦୁଃଖ, ବୋଉ ପାଇଁ ଟିକେ ନେଇଥାନ୍ତି ମହାପ୍ରସାଦ, ଆଉ ପ୍ରସାଦ ଆଜି ଜାମ୍ ପ୍ରବଳ ଯାଇପାରୁନି। ନା କିଛି ନାହିଁ, ମୁଁ ମୋ ବୋଉ ପାଇଁ ନେଇକି ଯାଉଥିଲି, ଆଉ ଏ ପ୍ରସାଦ ଆପଣ ନିଅନ୍ତୁ। ବୋଉକୁ ରାତି 4ଟା ହେଲେ ଆମକୁ ଖାଇବ ପ୍ରସାଦ, ଆପଣ ନେଇଯାଆନ୍ତୁ। ତ ହଠାତ୍ କିନା ମୁଁ ଆଚମ୍ବିତ ହେଇଗଲି ଯେ ରାତି 4ଟାରେ ଆମର ପରିକ୍ରମାରେ ଜଗନ୍ନାଥ ପଶ୍ଚିମ ଦ୍ୱାରରେ ମୋତେ ଭକ୍ତ ଜଣେ ଆଣିକି ଦେଇଗଲେ ମହାପ୍ରସାଦ। ତାକୁ କିଛି ଲକ୍ଷ୍ମୀ ଯାଚିଲି, କିନ୍ତୁ ସେ ଲକ୍ଷ୍ମୀ ନେଲେ ନାହିଁ। ଯାଉ ସେ ଜଗନ୍ନାଥଙ୍କ କୃପାରୁ ମହାପ୍ରସାଦ ମିଳିଲା, ଆଉ ତାଙ୍କ ଘରକୁ ନେଲି। ରାଧା ବଲ୍ଲଭ ଶ୍ରୀ ହରିବଂଶ।
ମହାପ୍ରଭୁ ଏମିତି ଆପଣଙ୍କୁ ପ୍ରସାଦ ଦେଇଥିଲେ?
ଟିକେ ପ୍ରଭୁ ରାଧା ନାମ ଗାଇଥାନ୍ତି।
ମହାପ୍ରଭୁ ସେଦିନ ରାତ୍ରିରେ ଏମିତି ପ୍ରସାଦ ଦେଇଥିଲେ ଆପଣଙ୍କୁ?
ଆଜ୍ଞା।
ଆଜି ଦର୍ଶନ କେମିତି ହେଲା?
ଆଜି କୁହନ୍ତୁନି, ମୋ ଜୀବନର ମାନେ ଅପୂର୍ବ ଦର୍ଶନ। ଏ ଦର୍ଶନ ମାନେ ଯେଉଁମାନେ ଆଜି ଆସିଥିବେ ସେମାନେ ପାଇବେ, କିନ୍ତୁ ଆଜି ମହା ଆନନ୍ଦ କହିହେବନି ସେଇଟା ପ୍ରଭୁ, ପୁରା ଆନନ୍ଦ। ଆଉ ଟିକେ ମୁଁ ରାଧା ନାମ ଗାଇବାକୁ ଟିକେ ଚାହୁଁଛି। ଏ ରାଧା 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 ଶ୍ରୀ ରାଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ସକାଳେ ଆଉ ରାତିରେ ଯେତେବେଳେ ସମୟ ମିଳେ, ନହେଲେ ତ ଆମେ ତ ବିଜନେସ୍ ଦୋକାନରେ ରହୁ, କିନ୍ତୁ ସମୟ ମିଳିଲେ ଦେଖେ। ଆଉ ଯେଉଁ ଦେଖେ ଭକ୍ତମାନଙ୍କ ଅନୁଭୂତି ଯେଉଁ ଶିଖେ, ଆକ୍ଚୁଆଲି ବହୁତ ଆନନ୍ଦ ଲାଗେ ଭକ୍ତମାନଙ୍କର ଅନୁଭୂତି ଶୁଣିକି। ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ ଆଜ୍ଞା।
ମୋ ନାଁ ନୃସିଂହ ନାରାୟଣ ପାତ୍ର। ମୁଁ ଗୋଟେ ଭୂତପୂର୍ବ ସୈନିକ। ଆଉ
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ମାନେ ଚାକିରି ସମୟରେ ଗୋଟେ ଛୋଟ ଅନୁଭୂତି କହୁଛି। ମୋ ବାପା ମୋତେ ଗୋଟେ ମାନେ ତାବିଜ ପରି ଗୋଟେ ଦେଇଥିଲେ। ସେଇଟା ମୁଁ ମାନେ ଯେମିତି ପୂଜା କରିବା କଥା ସେମିତି କରୁଥିଲି। ଗୋଟେ ଟାଇମ୍ରେ ଏମିତି ହେଲା, ଗୋଟେ ଜଙ୍ଗଲ ଭିତରେ ଗୋଟେ ଅପରେସନରେ ଯାଇଥିଲୁ। ସେ ଅପରେସନରେ ମୋର ପଡ଼ିଗଲା। ହେଲେ ସେଇଟା ଆସିବା ପରେ ମୁଁ ବହୁତ ଦିନ ହେଲା ଖୋଜିଲି, ଖୋଜିବା ପରେ ମୋତେ ମିଳିଲାନି। ହେଲେ ଭଗବାନଙ୍କ ପାଖରେ ମୁଁ ହାତ ଟେକିଦେଲି, କହିଲି ଭଗବାନ, ମୋ ବାପା ଦେଇଛନ୍ତି ଆଉ ସେଇଟା ମୁଁ କେମିତି ହଜେଇଦେଲି? ଏତିକି କହିବା ପରେ ପୁଣି ଆଉ ଗୋଟେ ଅପରେସନ୍ ହେଲା। ସେ ଅପରେସନରେ ଯାଇଥିଲି। ସେଇଠି ମାନେ ଜଙ୍ଗଲ ଭିତରେ ଯେତେବେଳେ ଅପରେସନରେ ମୁଁ ସେ ଜାଣିନି ଯେ ସେଇ ବାଟରେ ଆମେ ଯାଇଥିଲୁ, ସେଇ ବାଟେ କେମିତି ଆସିଲି। ଯେତେବେଳେ ସେଇ ବାଟରେ ଗଲି, ମୋ ଗୋଡ଼ ଖସିଲା। ଗୋଡ଼ ଖସିଲା ଯେତେବେଳେ ମୁଁ ପଡ଼ିଲି, ମୋ ହାତରେ ସେଇ ଜିନିଷଟା ମୋ ହାତରେ ପଡ଼ିଲା। ମୁଁ ଦେଖିଲା ବେଳକୁ ମୋ ଜିନିଷ, ଆରେ ଏଇଠି କେମିତି ଆସିଲା? ହାଁ, ଜଗନ୍ନାଥ ହିଁ ପଠେଇଛନ୍ତି। ମୁଁ ପାଇଗଲି। ବହୁତ ମୁଁ ସେଦିନ ବହୁତ ଖୁସି ହେଇଥିଲି। ଆଉ ଏମିତି ବହୁତ ମୋର ଛୋଟ ଛୋଟ ଅନୁଭୂତି ଅଛି। ଆଉ ଆଜି ତ ଜଗନ୍ନାଥଙ୍କୁ ଦର୍ଶନ, ଏତେ ବଢ଼ିଆ ଦର୍ଶନ ମୁଁ କେବେ କରିନଥିଲି।
ବହୁତ ଭଲରେ ମହାପ୍ରଭୁ ଦର୍ଶନ ଦେଲେ।
ହଁ।
କେମିତି ସେ ଭଲ ଦର୍ଶନଟା କେମିତି ମିଳେ? କୋଉ ଭାବ ନେଇକରି ଗଲେ ତାଙ୍କ ପାଖକୁ ମହାପ୍ରଭୁ ଭଲରେ ଦର୍ଶନ ଦେବେ?
ଦି ହାତ ଟେକି ଦେଇ ଯିଏ ପୁରା ସମର୍ପଣ ହେଇକିରି ଆସିବ, ତାଙ୍କୁ ଦର୍ଶନ ପୁରା 100% ଦର୍ଶନ ମିଳିବ। ଆଉ ମନରେ ଗୋଟେ ରଖିଥିବ, ଇଏରେ ଗୋଟେ ରଖିଥିବ ବୋଲେ ତାଙ୍କୁ ଦର୍ଶନ ଠିକରେ ମିଳିବ।
ଦମ୍ଭ ଅହଙ୍କାର ରଖିଲେ ମହାପ୍ରଭୁ ଦେଖା ଦେବେନି।
ନାଇଁ, ଟିକିଏ ହେଲେ ଦେବେନି। ଟୋଟାଲି ହାତ ପୁରା ସମ୍ପୂର୍ଣ୍ଣ ଶରୀର ସହିତ ହାତ ଟେକି ଦେବାର ଅଛି। ମୁଁ କିଛି ନାହିଁ, ତମେ ଏଇ ପ୍ରଭୁ।
ତୁମେ ମୋର, ମୁଁ ତୁମର।
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇଟା ସକାଳ 5ଟାରୁ ନେଇକିରି ରାତି 11ଟା ଯାଏଁ ଆମର ଏଇ ଚ୍ୟାନେଲଟା ଏକା ମୋ ମା ମୁଁ ବସିକି ଦେଖିବୁ। ମାନେ ସେ ଚ୍ୟାନେଲ ହିଁ ବନ୍ଦ ହେବନି। ସକାଳ 5ଟାରୁ ଷ୍ଟାର୍ଟ ହେଲା ମାନେ ରାତି 11ଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା। କୁହନ୍ତୁ, କୁହନ୍ତୁ, ଛାଡ଼ି ଦିଅନ୍ତୁ, କୁହନ୍ତୁ।
ବିନୋଦିନ ସାହୁ। ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଜୟ ଜଗନ୍ନାଥ ପ୍ରଭୁ। 2004 ମସିହାର କଥା ଏଇଟା, 2004 ମସିହାର କଥା। ଗୋଟେ ମାରୁତି ଭ୍ୟାନରେ ଆମେ ତିନିଟା ଫ୍ୟାମିଲି ଆସିଥିଲୁ ଠାକୁରଙ୍କୁ ଦର୍ଶନ, ସୁନାବେଶରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଫେରୁଛୁ, ବାଟରେ ଗଲାବେଳକୁ ଗୋଟେ କାଦୁଅରେ ଫସିଗଲା ଗାଡ଼ି, ଫସିଗଲା ଗାଡ଼ି, ଆଉ ଉଠିଲାନି। ତାପରେ କାଦୁଅରେ ଗାଡ଼ି ଉଠିଲାନି, ସେ ଛୋଟ ଛୁଆମାନଙ୍କୁ ନେଇ ଗଛୁ, ରାତି 12ଟା ବାଜିଲାଣି, କେମିତି ଭିତରୁ ବାହାରିବ? ବହୁତ ଠାକୁରଙ୍କୁ ଡାକିଲା ପରେ ରାତି 12ଟା ଭିତରେ ଦୁଇ ଜଣ ମୋଟା ମୋଟା ଦୁଇ ଜଣ ଲୋକ ଆସିଲେ। କହିଲେ, ମା କ'ଣ ହେଇଛି? ସେ କହିଲେ, ଆମ ଗାଡ଼ି ଏମିତି ବାହାରି ଯାଇଛି, ମୋ ଛୋଟ ପିଲାମାନେ କାନ୍ଦିଲେଣି, ଆମେ ହଇରାଣ ହେଉଛୁ, କେମିତି ଯିବୁ? ସେ ଜଣେ ଆସିଲା, ତାପରେ କହିଲା, ଜଗା କ'ଣ କରୁଛୁ ତୁ, ଆସେ ଆସେ। ସେ ସେଇ ସମୟରେ ଢାଳ ଧରିଛି, ଏମିତି ଛୋଟ ତଉଲିଆ ଗୋଟେ ପିନ୍ଧିଛନ୍ତି ଦୁଇ ଭାଇ ଯାକ, ଜଣଙ୍କ ନାଁ ଜଗା, ଜଣଙ୍କ ନାଁ ବଳିଆ। ସେ ଆମେ ଗାଡ଼ିରେ ସବୁ ଆସୁଛୁ, କହିଲେ ତମେ ସବୁ ଗାଡ଼ିରେ ବସ, କିନ୍ତୁ ଗାଡ଼ି ପୁରା ପେଲିକି ଉପରକୁ ରଖିଦେଲେ। ତାପରେ ଆମେ ପଛକୁ ଅନେଇକି ଦେଖିଲା ବେଳକୁ ଆଉ ନାହାନ୍ତି ପ୍ରଭୁ। ସେଇଠି ହିଁ ଦର୍ଶନ ପାଇଲୁ। ଆମେ ଆଉ ଭାବିପାରିଲୁନି ଯେ ଠାକୁରଙ୍କୁ ସେଇଠି ଗୋଡ଼ ତଳେ ପଡ଼ିକି ଦର୍ଶନ କରିବୁ, ମାନେ ପଡ଼ିଯିବୁ ବୋଲି। ସେଇଠି ହିଁ ଦିବ୍ୟ ଦର୍ଶନ ଠାକୁରଙ୍କର ଦେଖିଥିଲୁ।
ଏମିତି ଗୋଟେ ବିଳମ୍ବିତ ରାତ୍ରିରେ, ମାନେ ଯେଉଁ ସମୟରେ କି କେହି ନଥିଲେ ସେ ସ୍ଥାନରେ, ଆପଣ କ'ଣ ଭାବିଥିଲେ ଯେ ହଁ କିଏ ଆସିବେ ଆମକୁ କେମିତି?
ନା, ଆମେ ଭାବିନଥିଲୁ ରାତି 12ଟା ବେଳେ ଏତେ ପୁରା ଆଣ୍ଠିଏ ଆଣ୍ଠିଏ କାଦୁଅ, ଗାଡ଼ି ପଶିକି ଅଛି, ଆମେ ଭାବିନଥିଲୁ ସେଠୁ ଯାଇପାରିବୁ ବୋଲି। ଜଣେ ଆସିଲା, ତାପରେ ଆଉ ଜଣେ, ବଳିଆ କ'ଣ କରୁଛୁ ତ, ଆସେ ଆସେ, ଏମାନଙ୍କୁ ଗାଡ଼ିରୁ ଟିକେ ଉଠେଇଦେବା। ଆମେ ଗାଡ଼ିରେ ଅଛୁ, ଗାଡ଼ି ଦୁଇଥର ପେଲିଦେଲେ, ପେଲିଲା ବେଳକୁ ଆଉ ପଛକୁ ଅନେଇବାକୁ ସେ ନାହାନ୍ତି। ଏ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିଥିଲୁ ସେଇଠି ପ୍ରଭୁ। ଆଉ ଆଜି ରାତି 2ଟାରୁ ଆସିଲୁଣି। ଆଜି ଠାକୁରଙ୍କ ନବମୀରେ ଠାକୁରଙ୍କୁ ବହୁତ ଭଲ ଦର୍ଶନ ହେଲା।
ଭଲରେ ଦର୍ଶନ ମିଳିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଭୋର 5ଟାରୁ ମୁଁ ଉଠିଲା ମାନେ ଆଗ ଟିଭି ଲଗାଏ। ରାତି 11ଟା ପର୍ଯ୍ୟନ୍ତ ଟିଭି ଆମର ଲାଗେ, ମଝିରେ ମଝିରେ ଟିକେ ବନ୍ଦ ହୁଏ, ରାତି 11ଟା ପର୍ଯ୍ୟନ୍ତ ଟିଭି ଲାଗେ। ଆଉ ଭଗବାନ ସବୁଥିରେ ହିଁ ସାହା ହେଇଛନ୍ତି, ମୋ ସ୍ୱାମୀ ପିଲାମାନଙ୍କୁ ସମସ୍ତଙ୍କୁ ସାହା ହେଇଛନ୍ତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ବିଳମ୍ବିତ ରାତ୍ରିରେ କେମିତି ଦୁଇ ଜଣ ଆସିକିରି ସାହାଯ୍ୟ କରିଥିଲେ। ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି, ସମର୍ପିତ ହେଇଗଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ନା କୁହନ୍ତୁ ଆଜ୍ଞା।
ଦୀନବନ୍ଧୁ ସାହୁ, କଟକ ଚାଉଳିଆଗଞ୍ଜରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା? ଆଜ୍ଞା କୁହନ୍ତୁ।
ତ ବହୁତ ଜଗନ୍ନାଥ ଭଲ, ପ୍ରଭୁ ଜଗନ୍ନାଥ ସବୁବେଳେ ଅସୁବିଧା ସୁବିଧାରେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଭଲ ମନ୍ଦ ପିଲାମାନଙ୍କ ପାଇଁ, ସ୍ତ୍ରୀର, ପରିବାରର, ଅଫିସର, ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ପଡ଼ିଲେ ବି ଭଗବାନଙ୍କ ନାଁ ଧରିଦେଲେ, ଭଗବାନଙ୍କ ଶ୍ରଦ୍ଧା ବାଲିକି ଦର୍ଶନ କରି ଚାଲିଲେ ବି ମୋ ସବୁବେଳେ ପ୍ରୋବ୍ଲେମ୍ରୁ ସଲ୍ଭ କରିଛନ୍ତି। କେତେବେଳେ ବି କୌଣସି ପ୍ରକାର ଆଜି ଯାଏ ଅସୁବିଧା ମୋତେ କରିନା। 2011ରେ ଏମିତି ଥରେ ଠାକୁରଙ୍କ ପାଖକୁ ଆମେ ଆସିଲୁ ଦର୍ଶନ କରି, ହଠାତ୍ ଆଗ ଖାଇବା ଚିନ୍ତା କଲୁ। ଭଗବାନଙ୍କର କି ଲୀଳା, ସେ ଆମକୁ ଖୁଆଇ ବି ଦେଲେ ନାହିଁ। ଯେତେବେଳେ ପୁଣି ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କଥା ଚିନ୍ତା କଲୁ, ଚାଲ ଦର୍ଶନ କରିବା, ଭଗବାନ ସାଙ୍ଗେ ସାଙ୍ଗେ ଆମକୁ ହୋଟେଲ ବାଲା ବି ଡାକିକି ଖାଇବାକୁ ବି ଦେଇଦେଲେ। ଏଇଟା ହେଲା ବହୁତ ଅନୁଭୂତି। ଆଉ ଯେଉଁ 2004 ମସିହାର ସୁନାବେଶ ମିସେସ୍ କହିକି ଗଲେ, ସେଇଟା ଆମର ବଡ଼ ଅନୁଭୂତି। ଆଉ ନମିତା ମ୍ୟାମଙ୍କୁ ସବୁଠୁ ଧନ୍ୟବାଦ, ଆମକୁ ଏ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ଭଲ ପାଉଅଛୁ ଆଜ୍ଞା।
ଭକ୍ତଙ୍କର ପାଇଁ ଏ କାର୍ଯ୍ୟକ୍ରମ, ଭକ୍ତ ହିଁ ତାଙ୍କର ଭାବ କଥା ଏଠି କହିବେ ଆଜ୍ଞା। ଜୟ ଜଗନ୍ନାଥ ଟିଭିର ଇଏ ପ୍ରୟାସ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ଦେଖେ ମିସେସ୍।
ଜୟ ଜଗନ୍ନାଥ ଟିଭି ଦେଖିବାଠୁ କ'ଣ ପ୍ରଭାବ ପଡ଼ିଛି?
ନାଇଁ, ପ୍ରଭାବ ବହୁତ। ଠାକୁରଙ୍କର ଯେତିକି ବି ଭକ୍ତି ଥିଲା, ଯେତିକି ବି ଥିଲା ନିଷ୍ଠା ଥିଲା, ଆହୁରି ବି ବଢ଼ିଛି। ଆଜି ଆସିବାକୁ ରାତି 2ଟାରୁ ବି ବାହାରିଲୁ, କହିଲୁ 2ଟାରୁ ଆସିକି ଆଗ ଠାକୁରଙ୍କୁ କେମିତି ଦର୍ଶନ କରିବୁ, ଟିକେ ଅଫିସରୁ ଛୁଟି ନେଇ।
ଯେତେବେଳେ ଅହର୍ନିଶି ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ପ୍ରବଚନ, ପ୍ରଭୁ ପତିତ ପାବନଙ୍କ ଦର୍ଶନ ହୁଏ, କେମିତି ଲାଗେ ଘରର ବାତାବରଣ?
ବହୁତ ବହୁତ ଭଲ। ଘର ପରିବେଶ ସବୁବେଳେ ଭଲ ରହେ। ଭଗବାନ କିଛି ବି ଅସୁବିଧା କରିନାହାନ୍ତି। ଯେତେ ଅସୁବିଧା ଆସିଲେ ଠାକୁରଙ୍କ ନାଁ ଧରିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏଣୁ ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ନୀରଜ ନାହକ, ଖଲିକୋଟରୁ ଆସିଛି।
କ'ଣ ଅନୁଭୂତି କହିବେ ମା?
କ'ଣ ଅନୁଭୂତି କହିବି, ଜଗନ୍ନାଥ ତ ତାଙ୍କ ମହିମା। ମୁଁ କିଛି ମାଗୁନି ମୋ ପିଲାମାନଙ୍କୁ, ଶାନ୍ତିରେ ଖାଲି ଭଗବାନ ସେ ଜଗନ୍ନାଥ। ମୁଁ ଆଉ କ'ଣ କହିବି, ତାଙ୍କ ମହିମା। ମୋତେ ଯାହା ଦେଇଛନ୍ତି ମୁଁ ସେତିକିରେ ଶାନ୍ତି, ମୋତେ କିଛି ଦରକାର ନାହିଁ।
ମୋ ପିଲାମାନଙ୍କୁ ଖାଲି କେମିତି ଶାନ୍ତିରେ ଭଗବାନ, ମୁଁ କହୁନି, ସେ ଜଗନ୍ନାଥକୁ ଏକା ଜଣା। ସେ ଜଗନ୍ନାଥ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ଶାନ୍ତି, ମୁଁ କିଛି ମାଗୁନି। ହେ ଜଗନ୍ନାଥ, ତୁ ତ, ମୁଁ ଆଉ କ'ଣ ମାଗିବି? ତୁ ତ ସବୁ ଜାଣୁଛୁ। ମୁଁ ଆଉ କିଛି, ମୁଁ ଯାହା ଦୁଃଖରେ ଆଇଥିଲି, ଭଗବାନ ମୋ ଦୁଃଖ ଶୁଣିଛନ୍ତି। ଭଗବାନ ମୋତେ ଯାହା ଦେଇଛନ୍ତି, ମୋତେ ଶାନ୍ତି କରିଛନ୍ତି। ହେ ଜଗନ୍ନାଥ, ମୁଁ ସିନା ଡାକୁଛି, ଆଉ କିଛି ନାହିଁ।
ଆଜି ଦର୍ଶନ କଲେ ପ୍ରଭୁଙ୍କୁ?
ଭଗବାନ ଭଲ ଦର୍ଶନ ଦେଲେ। ଯେତେ ଦଳା ମଥାରେ ଆଇଲି, ଜଗନ୍ନାଥ ମୁଁ ଭୁଲି ପାରୁନି। ମୁଁ ସବୁବେଳେ ଜଗନ୍ନାଥ ପାଖକୁ ପ୍ରତିବର୍ଷ ଆଉଛି, କୋଉ ଦିନ ତାଙ୍କ ଦିକି ମୁଁ ଭୁଲି ପାରୁନି କି ଘରେ ମୁଁ କାଲି ମୁଁ ଯେଉଁଦିନ ଆସିବି, ମୋତେ ରାତି ସାରା ନିଦ ନାହିଁ, କେମିତି ଆସିବି ତାଙ୍କ ଜାଗାକୁ ବୋଲି। ହେ ଭଗବାନ, ମୋତେ ଖାଲି ବାଲିରୁ ଶ୍ରଦ୍ଧା ବାଲିରୁ ହାତ ଟେକିକି ଦେବେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ମମତା ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମରୁ ଆମ ଘର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2 ଦିନ ପୂର୍ବରୁ ମୁଁ ଭାବିଲି ଟିକେ ପୁରୀ ଯାଆନ୍ତିନି, ସବୁଦିନ ତ ଯାଉଛି, ଦେଖିଛି ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ, ଆଉ ତୁ ଏଠି ଟିକେ ଗୁଣ୍ଡିଚା ମା ମନ୍ଦିରରେ ଟିକେ ଜଗନ୍ନାଥଙ୍କୁ ଦେଖିବାକୁ ଯାଆନ୍ତିନି ଭାବିଲି। ମୋ ଝିଅର ଆଡ଼ମିସନ୍ ଶୁକ୍ରବାର ଅଛି ଭାବିଲି, କାନ୍ଦିଲି। ସେଇଠୁ ତା ପରଦିନ ଠାକୁରଙ୍କର ଏମିତି ମହିମା ହେଲା, ତା ପରଦିନ ମୁଁ ସେଇଠୁ ପୁରୀ ଆସିଲି, ଭଗବାନଙ୍କୁ ଟିକେ ଦର୍ଶନ କଲି। ମୁଁ ଠାକୁରଙ୍କ କତିରେ ଏତିକି ମାଗୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ଯା ଦେହଟା ସବୁବେଳେ ଖରାପ ହେଉଛି, ସବୁବେଳେ ଆଣ୍ଠୁ ଗଣ୍ଠି ଦିହ ମୁଣ୍ଡ ହେଉଛି, ଠାକୁର ତାକୁ ଭଲ କରିଦିଅନ୍ତୁ। ଆଉ ମୁଁ କିଛି ମାଗୁନି। ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି। ମୁଁ ଠାକୁରଙ୍କୁ ଡାକିବାରୁ ଠାକୁର ମୋ ପୁଅକୁ, ଜଣେ ପୁଅକୁ ନାଭିରେ ଚାକିରି ଦେଇଛନ୍ତି, ଆଉ ବଡ଼ ପୁଅକୁ BSc nursing କରାଉଛନ୍ତି ଗଭର୍ଣ୍ଣମେଣ୍ଟରେ। ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ଦେହ ମୁଣ୍ଡ ହେଉଛି, ଠାକୁର ତାକୁ ଟିକେ ଭଲ କରିଦିଅନ୍ତୁ। ମୋର ଏତିକି ଅନୁଭୂତି ଠାକୁରଙ୍କ କତିରେ, ମୋର ଏତିକି ମାଗଣା, ଆଉ କିଛି ମୁଁ ଭଗବାନଙ୍କୁ ମାଗୁନି। ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି, ମୋ ସରସୁଖ ବି ରଖିଛନ୍ତି। ଆଉ
ଆଜି ଦର୍ଶନ କରିକି ଆସିଲେଣି?
ଆଜ୍ଞା, ଦର୍ଶନ ସରିଗଲାଣି। ଠାକୁରଙ୍କୁ ଭଲସେ ଦର୍ଶନ କରିବୁ। କାଲି ବି ଭଲସେ ଦର୍ଶନ କଲି। ମୁଁ ଯେତେବେଳେ ଯାହା ମାଗିଛି, ମୋ ହୃଦୟରୁ ଯେତେବେଳେ ମୁଁ ଯାହା ଡାକିଛି, ଭଗବାନ ମୋତେ ସେତେବେଳେ ସବୁ କିଛି ଦେଇଛନ୍ତି। ମୁଁ କେତେବେଳେ ବି ଦୁଃଖରେ ପଡ଼ିନି କି ହଇରାଣ ହେଇନି। ଏତିକି ଖାଲି ମାଗୁଛି, ମୋ ସାନ ଯା ଦେହଟା ସବୁବେଳେ ଖରାପ ହେଉଛି, ତାକୁ ଟିକେ ଭଲ କରିଦିଅନ୍ତୁ। ଆଉ ମୁଁ କିଛି ମାଗୁନି ପ୍ରଭୁ, ମୋର ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜଗନ୍ନାଥ ସୁଭଦ୍ରା ବଳଭଦ୍ର ନମ।
ନାଁ କୁହନ୍ତୁ।
ନାଁ ହେଲା ରଶ୍ମିତା ସାହୁ। ମୁଁ ଆସିଛି କଟକରୁ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ଗୋଟେ ଅନୁଭୂତି ଅଛି। ଏବେ ରୁକ୍ମଣୀ ବିବାହ ପାଇଁକା ମୁଁ ଜଗନ୍ନାଥ ମନ୍ଦିର ଆସିବି ବୋଲି କେତେ ମାନେ ଇଏ ଭାବିଥିଲି। ଦେଖିଲା ବେଳକୁ ଠାକୁର ମୋତେ ଡୋରି ଲଗେଇଲେ ନାହିଁ। ତେଣୁକରି ତାପରେ ଯେଉଁ ପହଣ୍ଡିକି ଆସିଲି, ପହଣ୍ଡିରେ ଯେଉଁ ଦର୍ଶନ କରି ଭଲରେ ଭଲରେ ଗଲି। ନବମୀ ଦର୍ଶନ ଦିନ ଆସିବା ପାଇଁକା ଇଚ୍ଛା ବି ଥିଲା, ଠାକୁର ସେଇଟା ଇଚ୍ଛା ବି ପୂରଣ ବି କରିଦେଲେ। ତାର ମୋର ଗୋଟେ ଅନୁଭୂତି ଅଛି ଯେ ମୋର ସ୍ୱାମୀଙ୍କର ଯେଉଁ ହଠାତ୍ କିନା ରାତିରେ ଶୋଇଥିଲେ, ତାଙ୍କ ଛାତି ମାନେ ପେନ୍ ହେଲା। ଛାତି ପେନ୍ ହେଲାଠୁ କ'ଣ ହେଲେ କ'ଣ ହେଲେ କ'ଣ ହେଲା ଭାବି ପାରିଲୁନୁ। ତାପରେ ଆମ୍ବୁଲାନ୍ସ ଡାକିକି ତାଙ୍କୁ ନେଇକି ଗଲୁ ବଡ଼ ମେଡ଼ିକାଲ। ନେଇକି ଗଲା ପରେ ସେଠି ପରେ ଦେଖିଲା ପରେ ଡକ୍ଟର କହିଲେ ଯେ ତାଙ୍କର ହାର୍ଟ ବାହାରିଛି ବୋଲି। ହାର୍ଟ ବାହାରିଛି, କ'ଣ କରିବୁ? ତାପରେ ସେଇଠି 4-5 ଦିନ ରହିଲୁ। ରହିଲା ପରେ ଡକ୍ଟର କହିଲେ ଯେ ସ୍କାନ୍ ଲାଗିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ମୋ ଠାକୁର ମୋ ଯେଉଁ ଭଲ କରିଦିଅ, ମୋ ସ୍ୱାମୀକି ଭଲ କରିଦିଅ, ମୁଁ ଯାଇକି ମନ୍ଦିରରେ ନେତ ବାନ୍ଧିବି, ପାନ ବାନ୍ଧିବି। ଇଏ କହିଲା ପରେ ତାପରେ ଆସିଲୁ। ଡକ୍ଟର କହିଲେ ଅପରେସନ୍ ହେବ, ଅପରେସନ୍ ହେବ। ତାପରେ ଯାଇକିରି ଆସିକି ମାସେ ଖଣ୍ଡେ ରେଷ୍ଟ ନେଇ ସାରିଲା ପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଏବେ ମୋ ସ୍ୱାମୀ ଭାରି ସୁସ୍ଥ, ମାନେ ସୁସ୍ଥ ହେଇଗଲେ। ସୁସ୍ଥ ହେଲା ପରେ ଜଗନ୍ନାଥ ମନ୍ଦିର ଆସିକି ନେତ ବାନ୍ଧିକି ଯାଇଥିଲୁ। ଜଗନ୍ନାଥ ପ୍ରଭୁ ମୋ ସ୍ୱାମୀକି ବି ସବୁଦିନ ପାଇଁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।
ଆଜି ମହାପ୍ରଭୁଙ୍କ ଦର୍ଶନ କଲେଣି?
ହଁ, ମହାପ୍ରଭୁଙ୍କୁ ମୁଁ ଭାବିକି ଆସିଥିଲି, ବଢ଼ିଆ ସେ ଦର୍ଶନ କଲି। ନା ଏତେ ଖୁସି ଲାଗୁଛି ଯେ ମୁଁ ଠାକୁରଙ୍କୁ ଭାବିନଥିଲି ମୁଁ ଯେ ଏତେ ଭିଡ଼ରେ ଦର୍ଶନ କରିବି ବୋଲି। ମୁଁ ଦର୍ଶନ କରି ଆଜି ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ମାନେ ଉଠିଲା ବେଳୁ ସନ୍ଧ୍ୟାବେଳେ, ମାନେ ସକାଳ ସନ୍ଧ୍ୟା ଦୀପ, ମଙ୍ଗଳ ଆରତୀ, ମାନେ ନେତବନ୍ଧା, ସବୁଠୁ ସବୁ ଦେଖେ। କିନ୍ତୁ ଜୟ ଜଗନ୍ନାଥ ବି ମୋତେ ଜୟ ଜଗନ୍ନାଥ ଟିଭି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏତିକି ଧନ୍ୟବାଦ ଦେବି ସୀତା ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ ଆଉ ସୀତାବାଲା ଅଗ୍ରୱାଲଙ୍କୁ ଏତିକି ଧନ୍ୟବାଦ ଦେବି। ଏଇ ଟିଭି ବାହାର କରିକି ମାନେ ସମସ୍ତଙ୍କୁ ସିଏ ଏଇ ବାର୍ତ୍ତାଟା ଦେଉଛନ୍ତି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଯିଏ ନ ଆସିପାରୁଛନ୍ତି ସେ ଜୟ ଜଗନ୍ନାଥ ଟିଭିରେ ବି ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାସିନୀ ମଙ୍ଗରାଜ, ମାହାଙ୍ଗାରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ବହୁତ ଅନୁଭୂତି ଅଛି। ମୋ ପିଲାଦିନରୁ ମୋର ଆସି 72 ବର୍ଷ ହେଲାଣି। ମୋର ବହୁତ ମାନେ କହିବାକୁ କିଛି ଅଛି। ଆଉ ବାପା ମା ଆମର ଛତିଆ ଦୀକ୍ଷିତ। ସେମାନେ ସମସ୍ତେ ଛତିଆ ଆମକୁ ନିଅନ୍ତି, କେମିତି ପୁରୀ ଆସନ୍ତି, କେବେ ଆମକୁ ଆଣନ୍ତିନି। ଆମେ ଭାଇ ଭଉଣୀ ଚାରିଜଣ, ସାନ ଭାଇ ଆଉ ସାନ ଭଉଣୀକି ପୁରୀ ନେଇ ପଳେଇ ଆସନ୍ତି ମା ବାପା। ମୁଁ ଦିନେ କହିଲି, ମା ଆମକୁ ପୁରୀ ନଉନା ଆଉ ସ୍ୱାମୀ ସାନକୁ ନେଇକି ଯାଉଛ ନା, ତମେ ବଡ଼ ହେଲେ ଦେଖିବ। ତାପରେ ମୋର ବୟସ ହେଇଗଲା, ବିବାହଘର ହେଇଗଲା, 12 ବର୍ଷରେ ଝିଅଟିଏ ହେଲା। ଝିଅ 2.5 ବର୍ଷ ପରେ ମୁଁ ନେଇକି ଆସିଲି ପ୍ରଥମ ଥର ପୁରୀ। ଚନ୍ଦନ ପୂର୍ଣ୍ଣିମାରେ ସ୍ୱାମୀ ସାଙ୍ଗରେ ଆସିଥିଲି। ଠାକୁରଙ୍କୁ ଦର୍ଶନ କରିପାରିଲିନି, ଅବଢ଼ା ଖାଇ ଯାଇ ବସାରେ ରହିଲୁ। ଲୋକନାଥ ଗଲୁ, ଆସିକିନି ମାନେ ଚାପ ଖୋଳ ଦେଖିପାରିଲୁନୁ। ତା ପରଦିନ ଗାଁକୁ ବାହାରିଲେ ପଳେଇବା। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ବହୁତ କାନ୍ଦିଲି, ହେ ପ୍ରଭୁ, ମୁଁ ପ୍ରଥମ ଥର ଆସିଥିଲି, ମୋତେ ଆଉ ଦର୍ଶନ ଟିକେ ଦେଲନି। ମୋ ଶ୍ୱଶୁର ପଠେଇଥିଲେ, ପଚାରିବେ ମା ଠାକୁର ଦେଖିଲ କେମିତି? ମୁଁ କିଛି କହି ତ ପାରିବିନି, ଏହା କହି କାନ୍ଦିଲି। ଆଉ ଆମର ଯିଏ ପୂଜାରୀ ଯେଉଁ ପୂଜା ପଣ୍ଡା ସାଆନ୍ତେ ଥିଲେ, ମାନେ ଲୋକନାଥ ପୂଜା ପଣ୍ଡାଙ୍କ ସାଆନ୍ତଙ୍କ ସାନ ଭାଇ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ସେ ମୋତେ କହିଲେ, ମା ତୁ ଆଉ ଇଏ ଗୋଟେ କଥା, ତୁ ଠାକୁର ଦର୍ଶନ କରିପାରୁନୁ, ଆ ମୋ ହାତକୁ ଧରି ରତ୍ନ ସିଂହାସନ 7 ଫେରା ବୁଲେଇଲେ। ଦିଅଙ୍କୁ ଦର୍ଶନ କଲି, ଛୁଇଁଲି, ମନ ଶାନ୍ତି ହେଇଗଲା, ପଳେଇଲି। ତାପରେ ଯେତେବେଳେ ଫେର ଥରେ ରଥଯାତ୍ରାରେ କହିଲି ସ୍ୱାମୀକି ମୋତେ ନେଇଯାଅ, ହଁ, ସେ ମହାବୀର ଲୋକ ଯେଉଁ ପୂଜା ପଣ୍ଡା ସାଆନ୍ତେ କହିଲେ, ଆଉ ତୁ ମୋର ଝିଅ, ଆଜିଠାରୁ ତୁ ମୋ ପାଖରେ ଆସି ରହିବୁ। ତାଙ୍କ ଦୟାରୁ ମୁଁ 15 ଦିନ ମାସେ ମାନେ ଆସୁଛି, ରହୁଛି ତାଙ୍କ ଘରେ, ନୀତିକାନ୍ତି ଭଲ ମନ୍ଦ ସବୁ ଦେଖୁଛି। ଆଉ ମା କହିଲେ ତୋର ବଡ଼ ଦାଣ୍ଡ, ବଡ଼ ଠାକୁର, ଆଉ ଲୋକନାଥ ହେଉଛନ୍ତି ତୋର ବଡ଼ ପଣ୍ଡା, ଆଉ ତୋ ଭାଇ, ତୁ ଠାକୁରଙ୍କ ଦୟାରୁ ବହୁତ ଭଲରେ ରହିବୁ। ଆଉ ସେ ଭାଇଙ୍କି ମୋତେ ଭଗବାନ ମାନେ ଜଗା କାଳିଆ ମୋ ଭାଇଙ୍କି ବହୁତ ଭଲରେ ରଖନ୍ତୁ, ଲୋକନାଥ ମହାପଣ୍ଡା ପୂଜା ପଣ୍ଡାକୁ ବହୁତ ଖୁସିରେ ରଖନ୍ତୁ। ତାଙ୍କ ଦୟାରୁ ମୁଁ ଆସିପାରିବି। ଆଉ ଦୁଃଖ ଟିକେ କହିବି। ଆମେ
ଆଜି ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ହେଇଛି। ଆଉ କେବଳ ଗୋଟେ ମୋର ଦୁଃଖ ଅଛି କହିବି।
ସବୁବେଳେ ମା ଦୁଃଖ ମହାପ୍ରଭୁଙ୍କୁ ଜଣେଇବା, ଆମେ ଦୁଃଖ ସଂସାର ଲୋକଙ୍କୁ ଜଣେଇବାନି।
ଦୁଃଖଟା କହିପାରିବି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ମୁଁ ଛତିଆ ବଟ ଦୀକ୍ଷିତ, ଜୟ ଜଗନ୍ନାଥ ଟିଭି ଦେଖେ। ସ୍ୱାମୀ ସ୍ତ୍ରୀ 30 ବର୍ଷ ହେଲାଣି ସାଙ୍ଗ ହେଇକି ଆସୁଥିଲୁ। ସ୍ୱାମୀକି ପାରାଲାଇସ୍ ଆଉ ଷ୍ଟ୍ରୋକ୍ ହେଇଗଲା, ମାନେ ବହୁତ କଷ୍ଟ ଲାଗୁଛି। 2 ବର୍ଷ ହେଲା ଆସୁନାହାନ୍ତି, ମୋତେ କଷ୍ଟ ଲାଗୁଛି। ମୁଁ ବି କହିଲି ମୁଁ ଯାଉଛି, ମୁଁ 15 ଦିନ ରହିବି ଭାଇଙ୍କ ପାଖରେ ଆଉ ବୁଲାବୁଲି କରି ଆସିବି। 2 ବର୍ଷ ହେଲା ଯାଇନି। ଏବେ ଠାକୁରେ ତାଙ୍କୁ ଭଲ କରିଦେଲେଣି, କେବଳ ହାତ ଟିକେ ଚାଲୁନି, ଗୋଡ଼ ଟିକେ ଚାଲୁନି, କିନ୍ତୁ ଆସିପାରିବେନି ଗହଳିରେ, ସେଇଟା ମୋର ଦୁଃଖ। ଆଉ ସାଙ୍ଗ ହେଇକି ଆସୁଥିଲୁ 30 ବର୍ଷ ହେଲାଣି, ଯେତେବେଳେ ସ୍ୱାମୀକି ଛାଡ଼ି ଆସିଛି ମୋତେ ସେଇଟା କଷ୍ଟ ଲାଗୁଛି। ଜୟ ଜଗନ୍ନାଥ। ହେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ପ୍ରେମାନନ୍ଦ ଦାସ, ନୂଆଗାଁ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ଠାକୁର ମହାପ୍ରଭୁଙ୍କର ମୁଁ ଆଗେ କହୁଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଂ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜରଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନୁଭୂତି ମହାପ୍ରଭୁଙ୍କର ପ୍ରତି କ୍ଷଣରେ, ପ୍ରତି ପଲକରେ, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ମହାପ୍ରଭୁଙ୍କର ଅନୁଭୂତି ଅଛି। ଯଦି ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଭକ୍ତି ଭାବନାର ସହିତ ପ୍ରଭୁଙ୍କ ଅନ୍ତରରେ ସର୍ବଦା ଚିନ୍ତା କରି ପ୍ରତ୍ୟେକ କର୍ମ ଦୁଃଖ ସୁଖ ସମର୍ପଣ କରନ୍ତି, ତାହେଲେ ପ୍ରତି କ୍ଷେତ୍ରରେ ମହାପ୍ରଭୁ ସେଇ ଭକ୍ତ ପାଖରେ ସହାୟ ରୂପରେ, ସଖା ରୂପରେ, ବାପା ପିତା ରୂପରେ, ଭାଇ ରୂପରେ, ବନ୍ଧୁ ରୂପରେ ସହାୟତା କରିଥାନ୍ତି ବା ରୋଗମୁକ୍ତ କରିଥାନ୍ତି କି ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି, ସବୁକିଛି କରିଥାନ୍ତି। ଇଏ ହେଉଛି ଅନୁଭୂତି। ଅନୁଭୂତି ହେଉଛି ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁଙ୍କୁ ସବୁ କିଛି ଦୁଃଖ ସୁଖ ସବୁ ଅର୍ପଣ କରିଦେବା, ତାହେଲେ ଆମେ ପ୍ରଭୁଙ୍କର ନିକଟତର ହେଇପାରିବା। ପ୍ରଭୁ ଆମ ପାଖରେ ସବୁବେଳେ ରହିପାରିବେ, ପ୍ରତି ମୁହୂର୍ତ୍ତରେ ରହିପାରିବେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭୂତି ଆମ ପାଖରେ ରହିବ। ଅନୁଭୂତି ବଖାଣିବା ଆଜ୍ଞା ମହାପ୍ରଭୁଙ୍କ ପାର ସେ ଜିନିଷ ଠିକ୍ ନୁହଁ ଆମ ପକ୍ଷରେ। ଅନ୍ୟମାନେ କହିପାରିବେ, ଆମେ ତ ଅନୁଭୂତି ବଖାଣି ପାରିବୁନୁ। ଆମେ ଯେହେତୁ ପ୍ରଭୁଙ୍କ ପାଖରେ ସମର୍ପିତ, ତେଣୁ ପ୍ରଭୁଙ୍କ କଥା ଚିନ୍ତା କରିବୁ, ବିଶ୍ୱର ମଙ୍ଗଳ ଚିନ୍ତା କରିବୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଆଜି କେମିତି ଦର୍ଶନ ହେଲା? ଆଜି କେମିତି ଦର୍ଶନ?
ମହାପ୍ରଭୁ ସର୍ବଦା ଭକ୍ତମାନଙ୍କୁ ଦର୍ଶନ ଦେବାକୁ ବସିଛନ୍ତି। କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦାରୁବ୍ରହ୍ମ, ଯିଏକି ପରମାତ୍ମା ପରମ ପୁରୁଷ। ସେ ସର୍ବଦା କଳିଯୁଗରେ ହିଁ ଦର୍ଶନ ଦେବାକୁ ହିଁ ବସିଛନ୍ତି, ବାହୁ ମେଲେଇକି ବସିଛନ୍ତି, କୋଳେଇ ନେବାକୁ ବସିଛନ୍ତି, ଆଖିରେ ଆଖି ମିଶେଇକି ଭଗବାନ ସମସ୍ତଙ୍କୁ ଡାକୁଛନ୍ତି, ଆସ ଭକ୍ତ ଆସ, ମୁଁ ତମକୁ ମୁକ୍ତି ଦେବି, ମୁକ୍ତି ଦେବି। ମୁକ୍ତିର ମାର୍ଗ କଳିଯୁଗରେ କେବଳ ହିଁ ଜଗନ୍ନାଥଙ୍କ ପାଖରେ ମିଳିବ, ଆଉ କୋଉଠି ମିଳିବ ନାହିଁ। ଯେ କି ପରମବ୍ରହ୍ମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସର୍ବଦା ସର୍ବଦା ପ୍ରଭାତରୁ ମୁଁ 3ଟା ରାତିରୁ ଉଠେ ଆଜ୍ଞା। ପ୍ରଭୁଙ୍କୁ ଆଗେ ଧ୍ୟାନ କଲା ପରେ ସ୍ନାନ ତର୍ପଣ ସାରି ଜଗନ୍ନାଥ ଟିଭି ଲଗେଇକି ଆଗେ ନୀଳଚକ୍ର ଦର୍ଶନ କଲେ, ତାପରେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କଲେ, ତାପରେ ମୁଁ ମୋ ପ୍ରଭୁଙ୍କ ସେବାରେ ଯାଏ, ରାଧାକୃଷ୍ଣଙ୍କ ସେବାରେ ଯାଏ। ଜୟ ଶ୍ରୀ ରାଧେ କୃଷ୍ଣ ରାଧେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା।
ଆଉ ଗୋଟେ କଥା ମୁଁ ଟିକେ
ଜୟ ଜଗନ୍ନାଥ।
ଜୟ ଶ୍ରୀ।
ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବଉଳ ଦାସ, ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2008 ମସିହାରେ, ତା ପୂର୍ବରୁ ଗୋଟେ ମୋର ନଣନ୍ଦ ମରିଯାଇଥିଲା 2001 ମସିହାରେ। ଆମ ବାବୁ ସେ କେସ୍ ବାସ ତାଙ୍କର ବୁଝୁଥିଲେ ସେ ନଣନ୍ଦର। ଥାନା ଭିତରେ ସେ ଲୋକଟାକୁ ବି ବାଡ଼େଇଥିଲେ ସେ ଜ୍ୱାଇଁକି। ସେ ଯୋଜନା ବିଧା ବିଷୟରେ ତା ଭାଇ କ'ଣ କରିଥିଲା, ଆସିଥିଲା ଆମକୁ ଦେଖିଲା ଦିନେ ଖରାବେଳେ ଆମେ ଯାଉଛୁ ମାର୍କେଟ। ସେ ମାର୍କେଟ ଯିବା ବାସରେ ସେ କ'ଣ କଲା, ତା ଘରୁ ପିକଅପ୍ ଆଣିକି ଷ୍ଟାର୍ଟ କରିକି ଆଇଲା ଯେ ଆମକୁ ମାରିବା ପାଇଁ ଗାଡ଼ି ଚଢ଼ିବାକୁ। ଠାକୁର ମୋତେ କହିଦେଲା ଭଳିଆ ମୁଁ ପଛକୁ ଗଲାବେଳେ ପିକଅପ୍ଟା ଜୋରେ, ବର୍ଷା ଦିନ ଅଗଷ୍ଟ ମାସରେ, ମୁଁ କହିଲି ଏତେ ଜୋରେ କ'ଣ ପିକଅପ୍ଟା ଆସୁଛି, ରାସ୍ତା ଫାଙ୍କା, କ'ଣ ଖାଲି ପାଣିକି ଚିକାର କରିକି ଉଡ଼େଇ ଉଡ଼େଇ ଆସୁଛି। ହଡ଼ୁ ମୁଁ କହିଲି ଆମ ବାବୁଙ୍କୁ କହିଲେ ସେ କିଛି ଶୁଣନ୍ତିନି। ମୁଁ ସେଠୁ କ'ଣ କଲି, ପ୍ରଭୁଙ୍କୁ ଡାକିକିରି ଆଖି ବୁଜିକିରି ଗାଡ଼ିର କେରିଏଲିକୁ କଷିକି ଧଇଲି। ପିକଅପ୍ କେତେବେଳେ ବି ଆସିଲା ମୋ ପାଖ ବି ମୁଁ ଜାଣିନି, ସେ ମୋତେ ବାଡ଼େଇଲା ବି ମୁଁ ଜାଣିନି। ମୁଁ ଯେତେବେଳେ ବାଡ଼େଇକି ତଳେ ପଡ଼ି ଲୋକ ମୋତେ ଆସି ପାଖରେ ଉଠେଇଲେ, କିନ୍ତୁ ମୋର ଦି ହାତ ମୋ ମୁଣ୍ଡ ତଳେ ରହିଯାଇଥିଲା, ସାମାନ୍ୟ ଖଇ ଖାଲି ଚହଲି ଯାଇଥିଲା। ଆଉ ମୋର ଗୋଟେ ଖଣ୍ଡିଆ ବି ହେଇନଥିଲା, ବ୍ଲଡ଼ ବି ହେଇନଥିଲା। ଲୋକମାନେ କହୁଥିଲେ ଯେ ମୁଁ 30-40 ଫୁଟ ଉପରେ ପୁରା ଉଡ଼ି ଉଡ଼ିକିରି ଆସି ତଳେ ପଡ଼ିଲି। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବଞ୍ଚିଛି, ମୋର କିଛି ବି ହେଇନଥିଲା।
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ଭଗବାନଙ୍କ ଇଚ୍ଛାରୁ ସବୁ ଭଲ ହେଇଛି। କାଲି ରାତିରେ ବି ଦର୍ଶନ ହେଇଥିଲା ଦୁଇ ଠାକୁରଙ୍କୁ, ବଳିଆ ଠାକୁର ଦେଖା ହେଇନଥିଲା, ସକାଳେ ତିନି ଠାକୁର ଭଲସେ ଦର୍ଶନ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାବୁ ଯେ ଆସିଲେ କହିଲେ, ସେ 4ଟା ରାତିରୁ ଗାଧେଇକିରି ଜୟ ଜଗନ୍ନାଥ ଟିଭି ଆଗ ଲେଖନ୍ତି, ତାପରେ ସେ ଗାଈବାଲା ମୁଁ ଆସି ମୁଣ୍ଡିଆ ମାରିକି ଘରୁ ବାହାରିକି ଆସେ ଦାଣ୍ଡ ଫାଣ୍ଡ ଓଳେଇବା ପାଇଁ। ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଅନ୍ତର୍ଯାମୀ ଦାସ, ପାରାଦୀପରୁ। ହଁ,
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜି ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଜି କାଲିଠାରୁ ଆଜିର ଅନୁଭୂତି କହୁଛି, ଛୋଟିଆ ଅନୁଭୂତି ଯେ ମୁଁ ଅଫିସ୍ ଯାଇଥିଲି, ମିସେସ୍ ଫୋନ୍ କଲେ, କହିଲେ ଯେ ଯିବା ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆପଣ ବିଶ୍ୱାସ କରିବେନି, 4ଟା ବେଳେ ଆମେ ଆସିଲୁ ଟ୍ରେନ୍ରେ, ଆସିକିରି ଏଠି 11ଟା ବେଳେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ ରାତି ମୁଁ 1 ବେଳେ ଭଲରେ ଦର୍ଶନ କଲୁ। ଏବେ ସକାଳୁ ବି ଭଲରେ ଦର୍ଶନ କଲୁ। ମୋର ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ଏ ଜଗନ୍ନାଥଙ୍କର ଦର୍ଶନଟା ଏତେ ଭଲ ଆଡ଼ପ ମଣ୍ଡପରେ ହେଲା, ଯେତେ ପେଲାପେଲି ଭିଡ଼ ଭିତରେ ବହୁତ ଖୁସି ଲାଗିଲା। ଏତିକି କହି ମୁଁ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି।
ଆଜି ଦର୍ଶନଟି ଭଲରେ କଲେ?
ଭଲ ଭଲ, ବହୁତ ଭଲରେ କରିଛି।
ଆଚ୍ଛା, କ'ଣ କଲେ ମହାପ୍ରଭୁ ଭଲରେ ଦର୍ଶନ ଦିଅନ୍ତି? କୋଉ ଭାବ ନେଇକିରି ଗଲେ?
ଭାବ ତାଙ୍କର ସବୁଠାରୁ ହେଉଛି ଭକ୍ତି ଭାବ। ତାଙ୍କୁ ଯଦି ଭକ୍ତିରେ ଡାକିବେ କି ତାଙ୍କ ନାମ ଜପ କରିବେ, କିନ୍ତୁ ତାଙ୍କୁ ସବୁ କ୍ଷେତ୍ରରେ ସେ ତୁମକୁ ସାହାଯ୍ୟ କରିବେ। ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବା ପାଇଁ ହେଲେ ତାଙ୍କର ନାମ ସଂକୀର୍ତ୍ତନ ଆଉ ତାଙ୍କର ନାମକୁ ଜପ କରିବା କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଦ୍ୱାରିକାନାଥ ମହାପାତ୍ର, ଚନ୍ଦନପୁର ପାଖରେ ବଳଭଦ୍ରପୁର ଶାସନ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଯୋଡ଼ିଏ ଜୀବନରେ ବହୁତ ସୁନ୍ଦର ଅନୁଭୂତି ଅଛି, ଯାହା ମୁଁ ଭୁଲି ପାରିନି। ଅନୁଭୂତି ତ ଅନେକ ଅଛି, କିନ୍ତୁ ଯୋଡ଼ିଏ ପ୍ରମୁଖ। ଥରେ କ'ଣ ହେଲା, ମୁଁ ଏଇଠି ପୁରୀରୁ ଯାଉଥିଲି ଭୁବନେଶ୍ୱର, ବାଟରେ ଗାଡ଼ି ଖରାପ ହେଇଗଲା। ସନ୍ଧ୍ୟା ବେଳ ହେଲାଣି, ବାଟରେ ଗାଡ଼ି ଖରାପ ହେଇଗଲା। ପ୍ରାୟ ଗାଡ଼ି ତିଆରି ହେଇକିରି ଗଲାବେଳକୁ ଭୁବନେଶ୍ୱର ପ୍ରାୟ 2.5 ଘଣ୍ଟା 2 ଘଣ୍ଟା ଲେଟ୍। ଭୁବନେଶ୍ୱରଠୁ ମୁଁ ଖୋର୍ଦ୍ଧା ରୋଡ଼ ଯିବାର ଥିଲା, ଆଉ ଭୁବନେଶ୍ୱର ଏଠି ଗାଡ଼ି ରହିଗଲା, ମୋତେ ଆଉ ସେଠୁ ଗାଡ଼ି ମିଳିଲାନି। ରାତି 9:30 ହେଲାଣି, ବର୍ଷା ଯେ ବର୍ଷା, ଡିସେମ୍ବର ମାସ, ଶୀତ ଭୀଷଣ ହେଉଛି। ମୋତେ କିଛି ଆଉ ଗାଡ଼ି ନାହିଁ, ମୁଁ କ'ଣ କରିବି, ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି, କିଛି ଆଉ ବୁଦ୍ଧି ଦିଶିଲାନି। ମୁଁ ଖାଲି ପାଟିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଇଲି। ପ୍ରାୟ ଏମିତି 5 ମିନିଟ୍ ହେଇଛି, ଗୋଟେ କାରଟା ଆସିଲା କଟକ ଆଡ଼ୁ। ସେ ମନକୁ ଆସିକି, ମୁଁ ହାତ ଦେଖେଇନି, ମୋତେ ଦିଶୁନି କିଛି ରାତିରେ, ଆଉ ମୁଁ ହାତ ଦେଖେଇନି, ସେ ଆସିକିରି ମୋ ପାଖରେ ରହିଗଲା। କହିଲା, ବାବୁ କୋଉଠିକି ଯିବେ? ମୁଁ କହିଲି, ବାବା ଖୋର୍ଦ୍ଧା ଯିବି। ନା, ବସନ୍ତୁ ଗାଡ଼ିରେ। ମୁଁ କହିଲି, ତୁମେ ମୋତେ ସନ୍ଧ୍ୟା ହେଲା, ପଇସା ପତ୍ର ପାଖରେ ଥାଏ। ମୁଁ କହିଲି, ଏକୁଟିଆ ତୁମେ କେମିତି କୁଆଡ଼େ ଯାଇଥିଲ? ନା, ମୁଁ ଡ୍ରପ୍ କରିବାକୁ ଯାଇଥିଲି ପାସେଞ୍ଜରକୁ, ଆପଣ ବସନ୍ତୁ, କିଛି କଥା ନାହିଁ। ତାଙ୍କ ସାଙ୍ଗରେ ବସିକି 10 ଟଙ୍କାରେ ମୁଁ ଖୋର୍ଦ୍ଧାରେ ଓହ୍ଲେଇକି ପଡ଼ିଲି। ବଡ଼ ସୁନ୍ଦର ଅନୁଭୂତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକିକିରି ମୋତେ ସେ ଜଗନ୍ନାଥ ସାହା ହେଲେ, ମୁଁ ଅତି ଆଚିରେ ଅସୁବିଧାରୁ ଉତ୍ତ ପାଇଗଲି।
ଆଜି ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ଦର୍ଶନ ହେଲା। ସକାଳୁ 6ଟାରୁ ନାଳି ଲଗେଇଥିଲି, 7:30 ଭିତରେ ଦର୍ଶନ ହେଇଗଲା। ଆଉ ଗୋଟେ ଥର ଆଜ୍ଞା।
କ'ଣ କଲେ ମହାପ୍ରଭୁ ଭଲରେ ଦର୍ଶନ ଦିଅନ୍ତି? କୋଉ ଭାବ ନେଇକିରି ଗଲେ ମହାପ୍ରଭୁ ଭଲରେ ଦର୍ଶନ?
ସମର୍ପିତ ଭାବନା ହେବା ଦରକାର। ମନୁଷ୍ୟ ସମସ୍ତଙ୍କ ପାଇଁ ଚିନ୍ତା କରିବା, ନିଜ ଚିନ୍ତା ତ୍ୟାଗ କରିକିରି ସମସ୍ତଙ୍କ ଚିନ୍ତା, ସମସ୍ତେ ଭଲରେ ରହନ୍ତୁ, ସମସ୍ତ ମନୁଷ୍ୟ ଜୀବନ ହେଇକି ଅନ୍ୟ ପାଇଁ କିଛି କରିବାର ଅର୍ଥ, ମନୁଷ୍ୟ ଜୀବନର ସାର୍ଥକତା ପାଇଁ ଅନ୍ୟ ପାଇଁ, ନିଜ ପରିବାର, ନିଜ ପିଲା, ଏଇ କଥାରେ ଆମେ ଚିନ୍ତାରେ ରହିଯିବା, ପୁଣି ଜନ୍ମ ମରଣ ଚକ୍ରରେ ଆମେ ପଡ଼ିଯିବା।
ମାନେ ମଣିଷ ଜନ୍ମରେ ହିଁ ମଣିଷ ନିର୍ଣ୍ଣୟ କରିପାରେ ଭଲ କୋଉଟା, ଖରାପ କୋଉଟା।
ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ, ସକାଳୁ ଆଗ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗେଇବି, ଆଉ ତାପରେ ଯାଇକିରି ଗେଟ୍ର ଚାବି ଖୋଲିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଆପଣଙ୍କୁ ସଦାବେଳେ ଦେଖେ, ମନ ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅନିତା ବେହେରା, ମୁଁ ରାୟପୁର ଛତିଶଗଡ଼ରୁ ଆସିଛି।
ଛତିଶଗଡ଼ରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ମୋର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା, କିନ୍ତୁ ଆମ ଘରେ ସବୁ ଇଏ ଛାଡ଼ି ଦେଇଥିଲେ। ମୋ ସ୍ୱାମୀ ଜଗନ୍ନାଥକୁ ସଦାବେଳେ, ତାଙ୍କେ ଜଗନ୍ନାଥ ଭକ୍ତ, ତାଙ୍କୁ ଡାକିକି ମୋ ପ୍ରାଣଟା ରକ୍ଷା ପାଇଛି। ତାଙ୍କେ ସବୁ ଜାଗାରେ ଆମର ଠିଆ ହେଲେ। ମୋର ବମ୍ବେରେ ଅପରେସନ୍ ହେଲା, କିନ୍ତୁ ମୁଁ ଜଗାଙ୍କ ଦୟାରେ ଆଜି ଠିଆ ହେଇଛି। ମୋର 2014ରେ ଅପରେସନ୍ ହେଇଥିଲା, କିନ୍ତୁ ମୁଁ ଆଜି ବଞ୍ଚିକି ଏ ଦୁନିଆରେ ଚାଲିଛି, ତାଙ୍କ ଦୟାରୁ ଚାଲିଛି। ସେ ଖାଲି ଡାକିଲେ ତାଙ୍କୁକୁ। ମୋର ଏବେ ବହୁତ ଭଲ ଅଛି। ଡକ୍ଟର କହିଲେ ତମର ନର୍ମାଲ ଅଛି, ସବୁ ଜିନିଷ ମୋର ନର୍ମାଲ ବାହାରିଲା।
ଆଜି କେମିତି ଦର୍ଶନ କେମିତି ହେଲା ଆଜି?
ଆଜି ବହୁତ ଭଲ ଦର୍ଶନ ହେଲା। ଆମେ ରାୟପୁର ଛତିଶଗଡ଼ରେ ରହିକି ବି ଜୟ ଜଗନ୍ନାଥ ଟିଭି ସକାଳୁ ଆମେ ଦେଖୁ, ସଦାବେଳେ ଆମେ ଜୟ ଜଗନ୍ନାଥ ଟିଭି କି ପ୍ରାୟ ଦେଖୁ ଆମେ।
ଛତିଶଗଡ଼ରେ ଥାଇକିରି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପତିତ ପାବନଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, କେମିତି ଲାଗେ? ଛତିଶଗଡ଼ଟା ଛତିଶଗଡ଼ ଭଳି ଲାଗେ ନା କେମିତି ଲାଗେ?
ଛତିଶଗଡ଼ ଛତିଶଗଡ଼ିଆ ଗଡ଼ ଭଳିଆ ଲାଗେ, କିନ୍ତୁ ଓଡ଼ିଶା ତ ଓଡ଼ିଶା, ସେଇଠି ସ୍ୱୟଂ ଜଗନ୍ନାଥ ଅଛନ୍ତି। ଆମର ରାୟପୁରରେ ବି ଜଗନ୍ନାଥ ରଥଯାତ୍ରା ହୁଏ ବହୁତ ବଡ଼ ଆକାରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଭାରତୀ ଖୁଣ୍ଟିଆ, ମୁଁ ଜଗତସିଂହପୁର ଆସିଛି।
ଠାକୁରଙ୍କୁ ପ୍ରାୟ ଦର୍ଶନ କରିସାରିଲିଣି, ଏବେ ଆସି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ବହୁତ କିଛି ଅନୁଭୂତି ଥିଲେ ମଧ୍ୟ ମୁଁ ଆମର ବହୁତ ମୋ ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା ଏ ବଡ଼ଦାଣ୍ଡରେ ଯେଉଁ ଖଣ୍ଡେ ପୁରୀରେ ଖଣ୍ଡେ ବାସ କରିବାକୁ କିଣିବାକୁ। ତାପରେ ସେଇଟା କରିଦେଇଥିଲେ। ତାପରେ ସିଏ ଚାଲିଗଲେ କରୋନା ଟାଇମ୍ରେ। ତାପରେ ମୁଁ ଯେତେବେଳେ ଇଚ୍ଛା କରୁଛି ସେତେବେଳେ ଆସିକି ଟିକେ ରହିପାରୁଛି କି ମୋ ପିଲାମାନେ ଆସି ରହିପାରୁଛନ୍ତି, ସେତିକି ମୋର ବଡ଼ ଅନୁଭୂତି, ଆଉ କିଛି କହିପାରିବୁନି।
ଆଜି ଦର୍ଶନ କରିସାରିଲେଣି?
ଆଜି ବହୁତ ଭଲ ଦର୍ଶନ କଲି, ତା ଭିଡ଼ ଭିତରେ ବହୁତ ଦର୍ଶନ ଭଲ ହେଲା ଆଜ୍ଞା।
ଆଚ୍ଛା, ସେ ଭଲ ଦର୍ଶନଟା କେମିତି ମିଳେ? କୋଉ ଭାବ ନେଇକିରି ଗଲେ ତାଙ୍କ ପ୍ରଭୁ ଭଲରେ ଦର୍ଶନ ଦେବେ?
ସେ ଭକ୍ତି ଭାବ ଥିଲେ ସେ ନିଶ୍ଚୟ ଠାକୁର ଭଲ ଦର୍ଶନ ଦେଉଛନ୍ତି ଆମକୁ, ଇଏ କରିକି ବହୁତ ଇଏ କରିକି। ହଉ, ମୁଁ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ, ପ୍ରାୟ ପ୍ରାୟ ଦେଖେ, ଦିନକୁ 2-3 ଥର ଲଗେଇକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ?
ମମତା ରାଣୀ ସାହୁ। ମୁଁ କୋରାପୁଟ ଜୟପୁରରୁ ଆସିଛି, କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜୟପୁରରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
2024 ମସିହାର କଥା, ଏବେ ରିସେଣ୍ଟ। ଏମିତି ସକାଳୁ ଆମର ଗୋଟେ ଛୁତିକା ହେଇଥିଲା ଯେ ଆମର 11 ଦିନ ଯାଏଁ ପୂଜା ପାଠ ସବୁ ବନ୍ଦ ଥିଲା। ତାପରେ ମୁଁ ଯେଉଁଦିନ ସରିଲା 11 ଦିନ, ସେଦିନ ରାତି 4ଟା 3ଟା ରାତିରେ ଉଠି ଠାକୁର ଘରେ ପଶି ମଜାମଜି ସବୁ କରିକି ଠାକୁରଙ୍କୁ, ତାପରେ ସବୁ ଠାକୁର ଗୁଡ଼ା ସଜେଇଲି। ସଜେଇଲା ପରେ ଯେତେବେଳେ ଗୋଟେ ଆମ ଘରେ ଗୋଟେ 12 ଇଞ୍ଚର ପତିତ ପାବନ ରଖିଛି, ମୁଁ ପୂଜା କରୁଛି, ସେତେବେଳେ ତାକୁ ମୁଁ ପୁଅ ଭଳିଆ ସ୍ନେହ କରେ, ତାକୁ ପୁଅ ପରି ସ୍ନେହ କରେ। ତାକୁ ନେଇକି ମୁଁ ଯେତେବେଳେ କୋଳରେ ଧରିକି ଗଲି ରଖିବା ପାଇଁ, ସେତେବେଳେ ମୋତେ ମନେ ପଡ଼ିଲା, ଆରେ 5ଟା ହେଇଗଲାଣି, ଜୟ ଜଗନ୍ନାଥ ଟିଭିରେ ମଙ୍ଗଳ ଆଳତୀ ଆରମ୍ଭ ହେଇଯିବ ବୋଲି କହିକି ମୁଁ ଯେତେବେଳେ ଟିଭିଟା ଅନ୍ କରିବା ପାଇଁ ଗଲି, ଠାକୁରଙ୍କୁ ଥୋଇ ଦେଇ ରଖିଦେଇକି ସେ ରୁମ୍ରୁ ଠାକୁର ଘରୁ ବାହାରିକି ଯେତେବେଳେ ଟିଭିଟା ଅନ୍ କରିବାକୁ ଗଲି, ସେତେବେଳେ ସେ ଠାକୁର ଘରର ଗୋଟେ ପୁରା ସେଲ୍ଫ ଗୋଟେ ତଳେ ପଡ଼ିଗଲା। ମୋତେ ଯଦି ଠାକୁରଙ୍କ ମାନେ ଜୟ ଜଗନ୍ନାଥ ମଙ୍ଗଳ ଆଳତୀ ମନ ପଡ଼ିନଥାନ୍ତା, ସେ ଠାକୁରଙ୍କୁ ଯଦି କୋଳରେ ନ ଧରିଥାନ୍ତି, ଆଜି ହୁଏତ ମୁଁ ନଥାନ୍ତି, ଏଇଠିକି ଆସିପାରିନଥାନ୍ତି। ତାପରେ ସେଠୁ ଠାକୁର ରଖିଲି, ମୋର ଆସିଲା ପରେ ଠାକୁରଙ୍କୁ ନେଇକି ଆଉ ଥରେ ବସେଇଲି। ସେ ସେଲ୍ଫଟା ଟେକିଲୁ, ଟେକିଲା ପରେ ଠାକୁରଙ୍କୁ ଆଣିକି ବସେଇଲି ଆଣିକି। ଏଇଟା ଗୋଟେ ବଡ଼ ଅନୁଭୂତି।
ଆଜି ଦର୍ଶନ କରିସାରିଲେଣି ପ୍ରଭୁ?
ବହୁତ ବହୁତ ବଢ଼ିଆ ଦର୍ଶନ ହେଲା। ଆମେ କାଲି ଆସିଥିଲୁ, ଦର୍ଶନ କରି ଗଲୁ, ତାପରେ ଆଜି ବି ଦର୍ଶନ କଲୁ, ସକାଳୁ ଆସିକି ଦର୍ଶନ।
ସେ ବଢିଆ ଦର୍ଶନ, ଭଲ ଦର୍ଶନ କୋଉ ଭାବ ନେଇକିରି ଗଲେ, କ'ଣ କଲେ ମିଳିବ?
ଆମେ ଭକ୍ତି କରିପାରୁନୁ, ଆମେ ତ ଏତେ ଆମର ଭକ୍ତି ନାହିଁ। ଆମେ ଶ୍ରଦ୍ଧାରେ ପ୍ରେମରେ ଠାକୁରଙ୍କୁ ଡାକୁଛୁ, ଦର୍ଶନ କରୁଛୁ। ସେ ଯେମିତି ଆମର ପୁଅ, ଆମର ଭାଇ, ଆମର ବନ୍ଧୁ, ସେମିତି ଭାବିକି ତାଙ୍କ ଘରୁ ବାହାରିଲା ବେଳେ ତ ତୁ ଯାହା କରିବୁ, ଯେମିତି ଦର୍ଶନ କରିବୁ ତୋର ଇଚ୍ଛା, ତୁ ଯେମିତି ଆଣିବୁ ଆମେ ତା ଦର୍ଶନ କରିବୁ ବୋଲି କହିକି ଆସିକି ଦର୍ଶନ କରୁଛୁ ଠାକୁରଙ୍କ। ସଫା ଦର୍ଶନ, ଭଲ କି ଦର୍ଶନ ହେଲା, ତାପରେ ବାହାରିକି ଆସିଲୁ ଆମେ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ଆମ ଘରେ ସକାଳ 5, 4:30, 5ଟା ହେଲେ ଟିଭି ଅନ୍ ହୁଏ, ଆମେ ଦେଖୁ ସବୁଦିନ, ନ ଦେଖିଲେ ରହିପାରୁନୁ। ତାପରେ ଆମର ଡ୍ରଇଂ ରୁମ୍ରେ ଠାକୁର ଅଛନ୍ତି, ମାନେ ଟିଭି ଲାଗିଛି ନା, ଯେମିତି ଲାଗେ ଯେମିତି ଆମ ଘରେ ଠାକୁର ବସିଛନ୍ତି ଡ୍ରଇଂ ରୁମ୍ରେ। ଜଗନ୍ନାଥଙ୍କୁ ଦେଖିକି ମାନେ ଏତେ ଖୁସି ଲାଗେ ଆମକୁ। ସେ ଟିଭି ଯେଉଁଦିନ ନ ଅନ୍ ହେବ, ଆମକୁ କେମିତି ଦିନ ସାରା ଭଲ ଲାଗେନି କି ଠାକୁରଙ୍କୁ ଦେଖିଲେ ଆମକୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ?
ପ୍ରଭାତୀ ହୋତା। ମୁଁ ଶାବର ଶ୍ରୀକ୍ଷେତ୍ର, କୋରାପୁଟ ଜିଲ୍ଲା, ଜୟପୁରରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋର ତ ପାଦ ପାଦକୁ ଅନୁଭୂତି, ପ୍ରତି ପାଦର ଅନୁଭୂତି। ଠାକୁର ସତେ ଯେମିତି ମୋର ପଛକାନି ଅଛନ୍ତି, ମୋ ଭାଇ ରୂପରେ, ମୋ ପୁଅ ରୂପରେ, ମୋ ବାପାଙ୍କ ରୂପରେ ଠାକୁର ଅଛନ୍ତି। ଏବେ ମୋର ବହୁତ ବଡ଼ ଅନୁଭୂତି ହେଲା, ମୋ ପୁଅର ଦେବସ୍ନାନ ପୂର୍ଣ୍ଣିମାରେ ଆସିଥିଲୁ।
କ'ଣ ଆଜି ଦର୍ଶନ କେମିତି ହେଲା ମା?
ଆଜି ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ମୋ ପୁଅର ନେଇକି ମୁଁ କାଲି ଆସିକି ପହଞ୍ଚିଛି। ମୋ ପୁଅର ସେଣ୍ଟ୍ରାଲ ୟୁନିଭର୍ସିଟିରେ ପୁଣି ଥରେ ତାକୁ ପୋଷ୍ଟିଂ ହେଇଗଲା। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ବି ତାର ଗୋଟେ ପୋଷ୍ଟିଂ ହେଇଥିଲା ଜୟପୁରରେ। ଏବେ ସେଇଟା ଅଛି କା, ଆଉ ଗୋଟେ ଏବେ ସେଣ୍ଟ୍ରାଲ ୟୁନିଭର୍ସିଟିରେ କାଲି ହିଁ ଆସିଲା ତାକୁ ଜଏନିଂ ଅର୍ଡ଼ର।
ଆଚ୍ଛା, ଆପଣ କାଲି କ'ଣ ପୁରୀରେ ଥିଲେ?
ହଁ, କାଲି ସକାଳୁ ଆସିଲୁ ଆଉ ଠାକୁରଙ୍କୁ ଦର୍ଶନ କରି ଗଲୁ।
ଯେତେବେଳେ ଶୁଣିଲେ ପୁଅଙ୍କ କଥା, ଏ ସମ୍ବାଦଟି, କେତେ ଖୁସି ହେଇଥିଲେ ପ୍ରଭୁଙ୍କ ପାଖରେ?
ବହୁତ ଖୁସି ହେଲୁ। ଭଗବାନ, ମୁଁ କିଛି ମାଗୁନି, ଭଗବାନ ମନର କଥା ଜାଣିକି ଦେଇ ଦଉଛନ୍ତି।
ଭଗବାନଙ୍କୁ କିଛି ମାଗି ପାରୁନୁ, ଭଗବାନଙ୍କୁ ଦେଖିଲେ ମାତ୍ର ଯେଉଁ ଶ୍ରଦ୍ଧା ଭାବ ନେଇକି ଆସିଥାଉଛୁ, ସେଇଥିରେ ହିଁ ଭଗବାନ ଜାଣି ଦେଉଛନ୍ତି ତ ଆମର ମନର କଥା, ଆମେ କହିବାକୁ ପଡ଼ୁନି ଭଗବାନଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ 5ଟାରୁ ଲଗାଉଛୁ, ଅନୁଭୂତି ଦେଖୁଛୁ। ଏକାଦଶୀ ଦିନ ଦୀପ ଦର୍ଶନ ଯେତେ ରାତିରେ ହେଲେ ବି ଦେଖୁଛୁ, ଆଉ ସବୁ ପ୍ରୋଗ୍ରାମ ଦେଖୁଛୁ ଜୟ ଜଗନ୍ନାଥ ଚ୍ୟାନେଲର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ମା ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଲଳିତା ସାହୁ, ମୁଁ ଜୟପୁରଠୁ ଆସିଛି। ମୁଁ ବହୁତ କଷ୍ଟରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି। ମୁଁ ଏବେ 8 ମାସ ହେଲା ଆପୋଲୋ ମେଡ଼ିକାଲ ଭୁବନ ୱାଇଜାଗରେ ଇଏ ହେଇଥିଲି। ମୋତେ ହାର୍ଟ ଦୁର୍ବଳ ମୋର ହେଇଗଲା। ମୁଁ ସବୁଦିନ ଜଗନ୍ନାଥ ଦର୍ଶନ କରିବା ଲୋକ, ଜୟପୁର ମନ୍ଦିର ବି ସବୁଦିନ ରହିବା ଲୋକ। ମୁଁ ଭଗବାନ ମନ୍ଦିରରେ କାନ୍ଦି କାନ୍ଦି, ମେଡ଼ିକାଲରେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲି। ଡାକିକିରି ପୁରୀ ମୋତେ ମନା କରିଥିଲେ ଆସିବାକୁ, ମୁଁ ଜବରଦସ୍ତିରେ କାନ୍ଦି ସାଙ୍ଗ ହେଇକିରି ପଳେଇ ଆସିଛି। ଆସିକିରି ଭଗବାନଙ୍କୁ ଭଲରେ ପୋଲିସ ଭାଇମାନେ ଭଲ ଦର୍ଶନ କଲେ, ଭଲ ଭଗବାନଙ୍କୁ ଭଲ ଦର୍ଶନ କଲି, କାନ୍ଦିକିରି ଇଏ କରି ଦର୍ଶନ କରି ଭଗବାନ ଇଏ କରି ଆସିଲି। ଆଜି କାଲି ବି ଦର୍ଶନ କଲି, ଆଜି ବି ଭଲ ଦର୍ଶନ, ପୋଲିସ ଭାଇମାନେ ଭଲ ସାହାଯ୍ୟ କଲେ।
ସେ ଏଇ ଭଲ ଦର୍ଶନଟା କେମିତି ମିଳିବ, କୋଉ ଭାବ ନେଇକିରି ଗଲେ?
ଭାବ ଭଗବାନ କାନ୍ଦିକିରି ମୁଁ ଭଗବାନଙ୍କୁ ଡାକିଲି। ମୁଁ ବହୁତ କାନ୍ଦିକିରି ଭଗବାନ ଡାକିଲି, ହେ ପ୍ରଭୁ ଭଗବାନ, ମୁଁ ବହୁତ କଷ୍ଟରେ ଆସିଛି, ମାନେ ହାର୍ଟ ଦୁର୍ବଳ, ମୁଁ ଚାଲିପାରୁନି, ରହିପାରୁନି। ବହୁତ ଜଗନ୍ନାଥଙ୍କୁ ଡାକିକି ମୁଁ କାନ୍ଦିକିରି ବାହାରିଛି। ଘରେ ମନା କରୁଥିଲେ, ପୁଅମାନେ ମନା କରୁଥିଲେ ଆସିବା ପାଇଁ, ତୁ ଯାଉଛୁ ଆଉ ଥରେ କ'ଣ ହେଇଯିବ କ'ଣ, ଯିବାକୁ ମନା କରୁଥିଲେ। ମୁଁ ଲୁଚିକିରି ପଳେଇ ଆସିଛି ଘରୁ ସାଙ୍ଗ ହେଇକିରି, ଜବରଦସ୍ତ ହେଇକି ପଳେଇ ଆସିଛି। ଆସିକିରି ଭଗବାନ ବହୁତ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖିବି ସବୁଦିନ, ଜଗନ୍ନାଥଙ୍କର ସବୁ ଦେଖିବି, ଭଜନ ଗାଇବି ମନ୍ଦିରରେ ସବୁଦିନ ମୁଁ ମନ୍ଦିର ରହିବି। ମୁଁ ସାହାଯ୍ୟ ଘରେ ବି ରହିବିନି, ସବୁବେଳେ ଜଗନ୍ନାଥଙ୍କ ମନ୍ଦିର ବି। ପୁରୀ ତ ସବୁଦିନ ଆସିକି ଦର୍ଶନ କରେ। ଏବେ 8 ମାସ ହେଲା ଆସିନି। ନୈମିଷାରଣ୍ୟ ପଳେଇଲି, ନୈମିଷାରଣ୍ୟ ମାସ ରହିଲି କାର୍ତ୍ତିକ ମାସରେ, ସେଇଠୁ ମୋ ଦେହ ଟିକେ ଖରାପ ହେଇଗଲା। ଆସି ଏବେ ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ କାନ୍ଦିକିରି ମୁଁ ଆଜି ବହୁତ ଇଏ କରି ଆସିଲି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
କବି ସୂର୍ଯ୍ୟ ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲା, ଉମରକୋଟ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ମୋତେ 62 ବର୍ଷ ହେଲା, 4-5ଟା ଅନୁଭୂତି ଅଛି। କିନ୍ତୁ ଗତ ବର୍ଷର ଅନୁଭୂତି, ମୁଁ ତିରୁପତି ଯାଇଥାଉ, ଆମେ ପୁଅ, ମୋ ସ୍ତ୍ରୀ, ମୁଁ 3, ଆମ ସାଙ୍ଗ 3, 6 ଜଣ। ଆମେ ତିରୁପତି ମହାପ୍ରଭୁଙ୍କର ଦର୍ଶନ ପରେ ବିଛଡ଼ିତ ହେଇଗଲୁ। 4 ଜଣ ଗୋଟେ ପଟେ, ଆମେ 2 ଜଣ ଗୋଟେ ପଟେ। ସକାଳ 7ଟାରୁ 10ଟା ଅଧେ 11ଟା ଯାଏଁ ଖୋଜିଲୁ, ପାଇଲୁ ନାହିଁ। ସେଇଠି ମୁଁ ଆତୁରରେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ଆମକୁ ଆଉ କ'ଣ ମିଶେଇବନି କି ପ୍ରଭୁ? ସାଙ୍ଗେ ସାଙ୍ଗେ କାଳିଆ ସାଆନ୍ତ ଦର୍ଶନ ଦେଲେ, ଆମେ ମିଶିକିରି ଆସିପାରିଲୁ। ଜଗନ୍ନାଥଙ୍କର ଅପାର କରୁଣା ପ୍ରଭୁ, ଅପାର କରୁଣା। ନିଶ୍ୱାସରେ ପ୍ରଶ୍ୱାସରେ, ଖାଇଲେ ପିଇଲେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁ।
ଆଜି କେମିତି ଦର୍ଶନ ହେଲା?
ଆଜି ବଢ଼ିଆ ଦର୍ଶନ ହେଇଛି ଆଜ୍ଞା, ତାଙ୍କରି ଦୟା। ଭାବର ଠାକୁର ସିଏ, ନିଜେ ଭାବ ଲଗେଇକିରି ଯୋଉ ଭକ୍ତ ଆସେ ସିଏ ନିଶ୍ଚୟ ଭାବରେ ବିହ୍ୱଳିତ ହୋଇ ଦେଖେ। ଆଉ
ଯାହା ସହିତ ତାଙ୍କର ଭାବ ଥାଏ, ଯିଏ ତାଙ୍କ ସହିତ ଭାବ ଯୋଡ଼ିଥାଏ, ସେ ତାକୁ ଭଲରେ ଦର୍ଶନ ଦିଅନ୍ତି ନାଇଁ?
ହଁ, ଭାବର ଠାକୁର ସିଏ କାଳିଆ ସାଆନ୍ତ। ଟିକେ ମୋ ମିସେସଙ୍କର ଫଟୋଟା ଏଇଠି ରଖିପାରିବେ କି?
ଭାବ ଗ୍ରହଣ କରନ୍ତି ସେ ଭାବଗ୍ରାହୀ, ଭାବରେ ଡାକିଲେ ଶୁଣନ୍ତି।
ହଁ
ଭାବ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇ ଯୋଉ ଆୟୋଜକ ଦେଖୁ ଆଜ୍ଞା, ଆୟୋଜକ, ପ୍ରଯୋଜକ ଆଉ ଆପଣମାନଙ୍କର ଯୋଉ ପ୍ରସାରଣ କରୁଛନ୍ତି, ସେଥିପାଇଁ ମୋ ତରଫରୁ ବିଶେଷ ଧନ୍ୟବାଦ। ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ହଁ, ମୋ ନାଁ ହେଉଛି ପ୍ରକାଶ କୁମାର ରାଉତ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନମୋହନପୁର ଗ୍ରାମ। ଆଉ ମୋର
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି କ'ଣ ନା, ମୋର 2024 ମସିହାରେ ମୋର ମିସେସ୍ଙ୍କର ଡେଲିଭରି ହେଇଥିଲା। ମୁଁ ଆଣିଥିଲି ମେ 7 ତାରିଖ ଦିନ ମୁଁ ପୁରୀ ମେଡ଼ିକାଲ ଆଡ଼ମିଟ୍ କରିଥିଲି, ଯେଉଁଟାକି ପୁରୀ ମେଡ଼ିକାଲରେ ସେ ଡକ୍ଟର କହିଲେ ତୁମ ମିସେସ୍ଙ୍କର ୱାଟର ଲେବୁଲ୍ ଶୁଖିଯାଇଛି, ତାଙ୍କୁ ଟିକେ ଆମେ 7-8 ଦିନ ଅବଜରଭେସନ୍ ରଖିବୁ, ତାପରେ ଆମେ କହିବୁ। ଯଦି 7-8 ଦିନ ଅବଜରଭେସନ୍ ରଖିଲା ପରେ ଲାଷ୍ଟ ମୁମେଣ୍ଟରେ ସେ କହିଲେ ଯେ 2 ଜଣ ଭିତରୁ ଜଣକୁ ସେଭ୍ କରିହେବ, ଆଉ ଏଠି ହେବନି, ତ ଇମ୍ପସିବୁଲ୍, ତୁମେ ଯେତେ ଶୀଘ୍ର ନେଇଯାଅ। ମୁଁ ସେଠୁ ମେଡ଼ିକାଲରୁ 16 ତାରିଖ ଦିନ ରାତିରେ ଦୌଡ଼ିକିରି ଗଲି କେଉଁଠି ମନ୍ଦିର, ଜଷ୍ଟ ନମସ୍କାର ହେଇ ଆସିଲା ବେଳକୁ ମୋ ପଛେ ପଛେ ଗୋଟେ କାର୍ ଆସୁଥିଲା। ସେ କାର୍ ବାଲାକୁ ମୁଁ କହିନି ଟୋଟାଲ ମୁଁ ଭୁବନେଶ୍ୱର ଯିବି କି କେଉଁଠି ଯିବି। ସେ କାର୍ ବାଲା ତା ତରଫରୁ କହିଲା, ଭାଇନା ଭୁବନେଶ୍ୱର ଯିବେ, ଆଉ ମୁଁ ମେଡ଼ିକାଲରେ ଗାଡ଼ି ଲଗାଉଛି, ଆପଣ ଜଲ୍ଦି ଆସନ୍ତୁ। ମୁଁ ସେ ଲୋକଟାକୁ କହିନଥିଲି ଯେ କି ଭୁବନେଶ୍ୱର ଯିବି କି ମେଡ଼ିକାଲରେ ମୋର ଗାଡ଼ି ଲଗାଉଛି। ସେ ଲୋକଟା ଆସିକି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଲଗେଇଲା ଗାଡ଼ି, ଆଉ ମୁଁ ନେଇକି ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ 17 ତାରିଖ ଦିନ ଭୋର 45ରେ, 5ଟା 45ରେ ମୋର ଗୋଟେ ପୁଅ ପୁତ୍ର ସନ୍ତାନ ଜାତ ହେଲା। ମୁଁ ବହୁତ ଖୁସି ହେଇଥିଲି। ତା ପରଦିନ ସକାଳେ ମୁଁ ସେ ମିଠା ଦେବା ପାଇଁ ସେ ଡ୍ରାଇଭର ଭାଇକୁ ଖୋଜିଥିଲି, ଆଉ ସକାଳେ ଖୋଜିଲା ପରେ ସେ ମିଠା ଡ୍ରାଇଭର ଭାଇକୁ ପାଇନଥିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ, ସକାଳ ସନ୍ଧ୍ୟାରେ ଦୁଇଥର ଦେଖେ ମୁଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆୟବା ଗ୍ରାମ ପଞ୍ଚାୟତ, ନରଣପୁର। ମୋ ନାଁ ଶରତ କୁମାର ସ୍ୱାଇଁ। ଶରତ କୁମାର ସ୍ୱାଇଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ମୋ ଜୀବନରେ ବହୁତ ଦୁଃଖ ଜଞ୍ଜାଳ ଭିତରେ ମୁଁ ଆସିଥିଲି, କିନ୍ତୁ ଦିନେ ରାତି 12, 1, 2ଟା ବେଳେ ଏଭଳି ମେରୁଦଣ୍ଡ ଯନ୍ତ୍ରଣା ହେଲା ଯେ ମୋ ପାଖରେ କିଛି ବଳ ନାହିଁ କି ଶସ୍ତ୍ର ନାହିଁ କି ଏ ନେଇ, ତାଙ୍କରି ନାଁ ଧରି, ସେଇ ଜଗନ୍ନାଥ ପ୍ରଭୁଙ୍କ ନାଁ ଧରି, ମାନେ ଅଧଘଣ୍ଟା ଭିତରେ ମୋ ଶରୀର ମୋତେ ଆରାମ ଲାଗିଲା, ମୁଁ ଶୋଇଲି। କିନ୍ତୁ ତାଙ୍କରି ନାଁ ଧରି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ତାଙ୍କର ଯେତେ କଷ୍ଟ ମୋ ଜୀବନରେ ଅଛି, ମୋ କର୍ମ ଅନୁସାରେ ମୁଁ ତାଙ୍କରି ଅନୁଭୂତିରେ ମୁଁ ସଂସାରରେ ଚାଲିଛି। ମୁଁ ନିର୍ଭର କରି ତାଙ୍କରି ପାଦ ପଦ୍ମରେ ମୋର ଧ୍ୟାନ ରହୁ। ମୁଁ ଏଇ ଗତ ଆର ମାସରେ ଆସିଥିଲି ଠାକୁରଙ୍କୁ ପୁଣି ଡୋରି।
ଆଜି ଦର୍ଶନ କଲେ?
ଆଜି ଠାକୁରଙ୍କୁ ଭଲ ଢଙ୍ଗରେ ଦର୍ଶନ କଲି, ଦୁଇଥର ବି ଦର୍ଶନ କଲି। ଆଉ କାଲି ଯାଇ ଫେରିବି ବାହୁଡ଼ା ରଥଯାତ୍ରା ଦେଖିକିରି। ଏତକ ମୋର ଅନୁଭୂତି ଯେ ଠାକୁରଙ୍କ ଆଶ୍ରମ ମୁଁ କରୁଛି ଯେ ଏଇଭଳି ଜନସମାଜ ସମସ୍ତେ ଠାକୁରଙ୍କ ନାଁ ଧରି ପାରିଥାନ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଡେଲି ଦେଖେ, ପ୍ରତ୍ୟେକ ଚ୍ୟାନେଲ, ପାରାୟଣ ସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଆଜ୍ଞା, ଡମ୍ବର ରାଉତ, କୋରାପୁଟ ଜିଲ୍ଲା, ଗ୍ରାମ ଫାମ୍ପୁଣି ଆଜ୍ଞା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଠାକୁରଙ୍କର ଅନୁଭୂତି କହିଲେ ତ ଆଜ୍ଞା ଦିନ ରାତ୍ର କହିଲେ ସରିବନି, ଆଉ କ'ଣ କହିବି। ମୋ ପୁଅମାନେ କହିଲେ, ବାବା ତମେ କୌଣସି କାମ କରୁନ, ଚାଷ କରୁନ, ଜମି ବାଡ଼ ସବୁ ଭାଗ ଚାଷ ଦେଇଦିଅ, ଆଉ ତମେ ତୀର୍ଥ ବୁଲ। ଆଜ୍ଞା, ମୁଁ ଚାରିଧାମ ଦୁଇଥର ଲେଖା କଲି, ବୁଲିଲି। ଆଉ ଯେଉଁ ପୁରୀ ତ ଆମର ଘର ଆଜ୍ଞା, ପୁରୀ ଆଉ କିଛି କହିହେବନି, ପୁରୀ ହେଉଛି ଆମର ଘର। ଏମିତିକା ଠାକୁର ବିଶ୍ୱରେ ନାହିଁ ଆଜ୍ଞା, ଜଗନ୍ନାଥ ଭଳିଆ ଠାକୁର ବିଶ୍ୱରେ ନାହିଁ। କଥା କହୁ ଠାକୁର ଆଖି ଆଗରେ ଆମେ ସ୍ନାନ ମଣ୍ଡପରେ ଲିଭେଇଛୁ ଆଜ୍ଞା। ସେ ଯେଉଁ ପ୍ରକାର ଚରିତ୍ର ନୀଳା ହେଲା, ଆଉ କିଛି କହିପାରିବିନି। ଏମିତି ନୀଳୁଛୁ। ମୋର ପିଲାମାନେ ବହୁତ ଏତେ ଆନନ୍ଦରେ ମୋତେ ରଖିଛନ୍ତି ଆଜ୍ଞା, ବହୁତ ଖୁସିରେ। ବାବା ଚାଷ ଛାଡ଼ିଦେବ, ବେପାର କରୁନ, ଦୋକାନକୁ ଆସିଲେ ଦୋକାନକୁ ଆସୁନ ବାବା, ତମେ ଦୋକାନ ଆସନ, ତମେ ତ ତୀର୍ଥ ବୁଲ, ସବୁ ବୁଲ, ବର୍ଷକୁ 8 ମାସ ତମେ ବୁଲ, ତମେ କିଛି କୌଣସି ଚିନ୍ତା କରନ, ଟେନସନ୍ ହେଇନ, କିଛି ହେଇନ। ବାବା ମୋତେ କୌଣସି କିଛି ଅସୁବିଧା ସୁବିଧା ହେଲା, ବାବା ତମେ କାହିଁକି ଟେନସନ୍ ହେଉଛ? ନାଇଁ ବାବା, ତମେ ଅଛ, କି ସୁବିଧା ଅସୁବିଧା ହେଲା ମୁଁ ମୋତେ ଦୁଃଖ ଲାଗିବନି? ନାଇଁ ଆଜ୍ଞା, ବହୁତ ଦୁଃଖ ଲାଗୁଛି ବାବା, ତମେ ଏତେ ଟେନସନ୍ ହେଇନ, ତମେ ଶାନ୍ତିରେ ରୁହ ବାବା। ଆଜ୍ଞା, ମୋ ପୁଅ 2 ମାସର ହେଇଥିଲା, ତାକୁ ଗୋଟେ ଏମିତି ବେମାର ବାହାରିଲା। ଜୟପୁର କୋରାପୁଟ ଡକ୍ଟର ଗୋଟେ ବାରିକ ଡକ୍ଟର ବି ଥିଲା ଆଜ୍ଞା, ତା ପାଖକୁ ନେଲି। ପିଲାକୁ କହିଲା, ଆଜ୍ଞା ବହୁତ ପିଲା ସିରିୟସ୍ ଅଛି, ବହୁତ ପଇସା ଖର୍ଚ୍ଚ, କେତେ ହେବ ଆଜ୍ଞା? 2-3 ହଜାର। ଆଜ୍ଞା, 2-3 ହଜାର ମୋ ପାଖରେ ନାହିଁ ଆଜ୍ଞା। ମୁଁ ଜଣଙ୍କର ହଳିଆ ରହିକି କାମ କରୁଥିଲି ଆଜ୍ଞା, ବର୍ଷକୁ ମାତ୍ର ମୋତେ 1000 ଟଙ୍କା ଦେଉଥିଲେ, ହଳିଆ ରହିକି କାମ କରୁଥିଲି। କ'ଣ କରିବି? ଜଣକୁ 120 ଟଙ୍କା ଧାନ ବସ୍ତା ଆଣିଲି, ଆଣିକି ଦେଖେଇଲି ପିଲାକୁ। ପ୍ରଥମରେ 7ଟା ଇଞ୍ଜେକ୍ସନ୍ ଦେଲେ, 2 3ଟା କରିକି। ସେ ପୁଅ ଆଜ୍ଞା ଏବେ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଅଛି ପୁଅ, ଆଉ କ'ଣ କହିବି। ଦୋକାନ କରିଛନ୍ତି, ଦୁଇ ପୁଅ ଦୁଇଟା ଦୋକାନ, ବହୁତ ଆନନ୍ଦ, ବହୁତ ଶାନ୍ତିରେ ଅଛନ୍ତି ଆଜ୍ଞା ଦୁଇଟା ପୁଅ। ଏମିତିକା ପିଲାମାନେ ମାନେ ଜଗତରେ ମିଳିବନି। ସମସ୍ତଙ୍କର ବାପା ମାଆକୁ ଏମିତିକା ପୁଅମାନେ ମିଳନ୍ତୁ। ତାଙ୍କର କଥା କହିଲେ ବହୁତ ଦୁଃଖ ଆଜ୍ଞା, ଏତେ ଦୁଃଖରେ ଥିଲି, ଦିନେ ଖାଇଲେ ଦିନେ ଭୋକରେ ଶୋଉଥିଲି ଆଜ୍ଞା, ବହୁତ ଦୁଃଖରେ ଥିଲି। ଏମିତି ଦୁଃଖ ଭଗବାନଙ୍କର ଏମିତି ଦୁଃଖ କରିଥିଲେ, ଏମିତି ଦୁଃଖ ପାଇଥିଲି, ଏମିତି ସୁଖ ପାଇଲି। ଏବେ ସେ ଜଗନ୍ନାଥ କି ଠାକୁର କଲେ, କି ମହିମା କଲେ, କ'ଣ କରିବେ ଆଜ୍ଞା। ଯେଉଁଦିନ ମ୍ୟାରେଜ୍ ହେଲି ସେଦିନ ମୁଁ ଭଗବାନଙ୍କର ଆଶୀର୍ବାଦରେ ଏତେ ଶାନ୍ତିରେ ଚଳିଛି ଆଜ୍ଞା।
ମୋ ପୁଅମାନେ ବହୁତ ଆଦର ରଖିଛନ୍ତି ଆଜ୍ଞା, ବହୁତ ଆଦର। ମୋ ନାତୁଣୀ, ମୋର ବାବା ବି ଯେଉଁ ଡାକିଦେବ ଲକ୍ଷେ ଟଙ୍କା, ମୋ ନାତୁଣୀ ଦେଖିଲେ ମୋତେ ଭାଇ, ମୁଁ କାଲି ଜେଜେ ଥିଲେ, ତମେ ଖାଇନ ବାବା, ତମେ ମୁଁ ଭୋକ ରହିଲା ମୋତେ ମୋର ଆଣ ବାବା, ତମେ କହ, ତମେ ପୁରୀ ଯାଇକି ରହିକି ତମେ କ'ଣ ପାଇଁ ବାବା ତମେ ତୁଳସୀ ମାଳି ପିନ୍ଧିଛ ବାବା, ତମେ କାହିଁକି ଦେଉଛ ବାବା? ତମେ ବୁଢ଼ା ହେଲଣି ବାବା। ମୋତେ ନାତୁଣୀ ମୋତେ ଯେତିକି ବୁଦ୍ଧି ଶିକ୍ଷା ଦେଇଛି ଆଜ୍ଞା, ମୋତେ ସେତିକି ବୁଦ୍ଧି ନାହିଁ। ଘରେ ଗଲେ ପାଟି କରିଦେବନି, କଥା କରିଦେବନି ବାବା, ତମେ ଶାନ୍ତି ରୁହ ବାବା, ତମେ ଟେନସନ୍ ହେଇନ ବାବା। ମୋ ନାତୁଣୀ ହେଉଛି ମୋର ଜୀବନ ଆଜ୍ଞା। ପୁଅ ଝିଅ ପାଠ ପଢ଼ିବା ପାଇଁ ମୋ ପୁଅ ଜୟପୁରରୁ ଆସି ଘର ଛାଡ଼ିକିରି ଏବେ ଘରେ କିଏ ନାହାନ୍ତି, ସାନ ପୁଅ ଅଛି ଆଜ୍ଞା।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କର?
ନାଇଁ, ଆମେ ବଡ଼ଦେଉଳ ଦର୍ଶନ କରି ଆଇଲୁ, ଏବେ ଦର୍ଶନ କରିବାକୁ ଆସିଛୁ, ଏବେ ଦର୍ଶନ କରିବୁ, ଖାଇକିରି ଅବଢ଼ା ଖାଇକି ଯିବୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୋର ଜୀବନ ଆଜ୍ଞା ଜୟ ଜଗନ୍ନାଥ। ରାତି ଇଏ ପୁଷ ମାସରେ 2ଟା ବେଳକୁ ଲଗେଇବି, କେତେବେଳେ 3ଟା ବେଳକୁ ଲଗେଇବି, ଚାଲିଥିବ ଆଜ୍ଞା। ଯେତେବେଳେ ଏକା ଏକା ମହାପାତ୍ର ଆସିବେ, ଆସିଲେ ମୁଁ ଦେଖିବି, ଆସିବେ ତୋରଣ ଲକ୍ଷ୍ମୀ ପୂଜା କରିବେ, ପାଦ କରିବେ, ତୋରଣ କମିଟି କରିବେ, ହରିବୋଲ ଧ୍ୱନି ଦେବେ, ମୁଁ ହରିବୋଲ ଦେବି। ମୋର କିଛି ନାହିଁ ଆଜ୍ଞା, ଖାଲି ଜୟ ଜଗନ୍ନାଥ ଟିଭି ଦେଖିକିରି ମୁଁ ବସିବି ଦିନ ସାରା, କୌଣସି ଚ୍ୟାନେଲ୍ ଲାଗିବନି, ମାଳ ଜପି ଜପିକିରି ମୁଁ ଦୋକାନ ବସିଥିବି। ମୋ ପୁଅମାନେ ଏମିତିକା ରଖିଛନ୍ତି ମୋତେ, କହୁଛି ଆଜ୍ଞା, କୌଣସି କିଛି ମୋତେ କିଛି ଅସୁବିଧା ହେଇଗଲା ବାବା, କ'ଣ ହେଇଲା ନାଇଁ ବୋଲୁ ବୋଲୁ ମୋତେ ନେଇଗଲେ ବେଲା ମୋର ଇଏ ନାହିଁ, ଏଞ୍ଜିଓଗ୍ରାଫ କରିବାକୁ ନେଇଗଲେ ବିଶାଖାପାଟଣା। ଦୁଇଟା ପୁଅ ମୋତେ କହିନାହାନ୍ତି, କାର ଆଣିକିରି ଧରିକିରି ଡ୍ରାଇଭର ଧରିକି ପଳେଇଲେ ଆଜ୍ଞା। ଯାଇକିରି ମୋତେ ଦେଖେଇଲେ, ବାବା କ'ଣ ବାପା ମୋତେ ବେକାର 70-80 ହଜାର ଖର୍ଚ୍ଚ କଲ। ନାଇଁ ବାବା, ଜୀବନଠୁ ଆମର ପଇସା କ'ଣ ମୂଲ୍ୟ? ପଇସା କିଛି ନାହିଁ, ତମେ ଶାନ୍ତି ରହିଲେ ତମେ ଶାନ୍ତି ରହିବ। ଆମର ଜୀବନ ପଳେଇଲା ବାବା ଅଧା, ଏଇଠି 100 ବର୍ଷ ହେଲା, ତମେ କିନ୍ତୁ ଆନନ୍ଦରେ ଶାନ୍ତିରେ ରହିବ, ତମକୁ ସେତିକା ଚାହୁଁଛି, ଆଉ ମୁଇଁ ଆଉ କିଛି ଚାହୁଁନି। ବେଲା ବେଳୁ ଦେଖିଲୁ ଆଜ୍ଞା, କେସ୍ କିଛି ବାହାରିଲାନି ମଞ୍ଜିଗ୍ରାଫରେ କଲୁ ବିଶାଖାପାଟଣାରେ। ବହୁତ ଖୁସିରେ ଆନନ୍ଦରେ। ଜୟ ଜଗନ୍ନାଥ ଟିଭି ଛଡ଼ା ମୋର କିଛି ନାହିଁ ଆଜ୍ଞା, ଖାଲି ଜୟ ଜଗନ୍ନାଥ ଟିଭି ଆଜ୍ଞା, ଖାଲି ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ ଟିଭି,
ଆମେ କୌଣସି ମୋ ନାତୁଣୀ ଆଇବ, ବାବା ତ ମୋ ମୋବାଇଲଟା ମୁଣାରେ କାଟିଦେବ, ଧରି ପଳେଇବ, ବାବା ତମେ ଟିଭି ଦେଖ, ପଳେଇବ। ମୋର ନାତୁଣୀ ମୋର ଜୀବନ ଆଜ୍ଞା, ମୋ ଜୀବନ।
ଖାଲି ଜୟ ଜଗନ୍ନାଥ ଟିଭି। ବହୁତ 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 ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଚ୍ୟାନେଲ ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ସାବିତ୍ରୀ, ଅର୍ଖପୁରରୁ ଆସିଛୁ। ଆଉ ଆମେ ଆମର ଭଗବାନ ଜଗନ୍ନାଥଙ୍କର ବହୁତ ଅଛି। ମୁଁ ସକାଳେ ମୁଁ ଆସିଲି, ଜଗନ୍ନାଥକୁ ଦର୍ଶନ କଲି। ମୁଁ ବହୁତ ଭଲରେ ଜଗନ୍ନାଥକୁ ଦର୍ଶନ କଲି। ଜଗନ୍ନାଥ ମୋର ଭରସା, ମୋର ଆଉ କିଏ ନାହିଁ ଭରସା। ମୁଁ ଏତିକି ଭଗବାନ କରୁଛି, ମୋର ଆଉ କିଛି। ପିଲାଦିନୁ ମୁଁ ବହୁତ ଦୁଃଖରେ ଭୋଗ କରିଥିଲି, ଏବେ ଭଲରେ ଅଛି। ପ୍ରଭୁ ତିନିଟା ଜଗନ୍ନାଥ ତିନିଟା ପୁଅ ଦେଇଛନ୍ତି, ଦୁଇଟା ଝିଅ ଦେଇଛନ୍ତି, ସବୁ ନାତି ନାତୁଣୀ ସମସ୍ତେ ଭଲ ଅଛି। ଖାଲି ମୋର ସ୍ୱାମୀର ଦେହ ଟିକେ ଖରାପ ଅଛି, ସେଥିପାଇଁ ମୋ ମନ ବହୁତ ଦୁଃଖରେ ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଜଗନ୍ନାଥ ଟିଭି ବହୁତ ଦେଖନ୍ତି। ମୁଁ ଯାହା ଯାହା କହିଛି ଜଗନ୍ନାଥ ମୋର କଥା ଶୁଣିଛନ୍ତି। ମୁଁ ଏବେ ମଧ୍ୟ ପୁରୀ ଆସିପାରିବିନି ବୋଲି ଭାବୁଥିଲି, ମୋର ସ୍ୱାମୀର ଦେହ ଭଲ ନଥିଲା, ମୋତେ ଜଗନ୍ନାଥ ଆଣିଲେ। ମୁଁ ଏବେ ଶନିବାର, ରବି, ଶୁକ୍ରବାର, ରବିବାର ଦିନ ମୁଁ ପଳାଉଛି। ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, ନରହରିପୁର, ପୁଷ୍ପ ଆଚାର୍ଯ୍ୟ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ମୋର ଗୋଟିଏ ମାନେ ପୁଅ ବାହାଘର ଏଠି ହେଲା। ମୁଁ କେତେ ଠାକୁରଙ୍କୁ ଡାକେ, ଏଠି ଗୋଟେ ବନ୍ଧୁ ଘର ହୁଅନ୍ତା କି, ବହୁତ ଡାକେ, କିନ୍ତୁ ଠାକୁର ମୋତେ ଏମିତି ଦେଲା ଯେ ମୋ ପୁଅ ଏଇଠି ବାହା ହେଲା, ଏଇ ଦାଣ୍ଡରେ, ପୁରୀ ଦାଣ୍ଡରେ। ସବୁ ବର୍ଷ ମୋତେ ଠାକୁର ଏଠିକି ଆଣୁଛନ୍ତି। ପ୍ରଭୁଙ୍କୁ ଡାକୁଛି ମୋତେ ଏତିକି, ମୋ ପିଲାଙ୍କ ଦେହ ପା କେମିତି ଭଲ ରଖୁ, ତାଙ୍କୁ ସବୁବେଳେ ଡାକୁଛି, ତାଙ୍କ ଦେହ ପା ସବୁବେଳେ ଭଲ ରହୁ, ଠାକୁର ତାଙ୍କୁ ସେତିକି ଭଲରେ ରଖନ୍ତୁ। ସବୁବେଳେ ଦେଖେ ଠାକୁରଙ୍କର, ଜଗନ୍ନାଥଙ୍କର ଦେଖେ ସବୁବେଳେ, ମୋ ପ୍ରଭୁଙ୍କୁ ଡାକେ, ଇଆଡ଼େ ଗୋଟେ ବନ୍ଧୁ ଘର ହୁଅନ୍ତା କି। ଏମିତି ଭାଗ୍ୟ ହେଲା ଯେ ଠାକୁର ମୋତେ ଏଇଠି ବନ୍ଧୁ ଘରଟି କଲା। ସବୁ ବର୍ଷ ମୋତେ ଠାକୁର ଆଣୁଛନ୍ତି।
ଆଜି ଦର୍ଶନ କଲେଣି?
କାଲି ରାତିରେ ଦର୍ଶନ କରିଥିଲି।
କେମିତି ଦର୍ଶନ ହେଲା?
ଭିଡ଼ା ଭିଡ଼ିରେ ଯାହା ହଉ ପିଲା ଠେଲା ଟିକେ ଠାକୁର ବି ଦେଖା ଦେଇଛନ୍ତି ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ରାତି ପାଇଲେ ମୋର ମୁଁ ଲଗାଏ, ଦେଖେ। ଏତିକି ଠାକୁରଙ୍କ ଦୟା, ସମସ୍ତଙ୍କୁ ଭଲ ରଖୁ, ସେ ଶରୀର ସବୁବେଳେ କରୁ। ଯେତେବେଳେ ଦେହ ଖରାପ ଲାଗିବ, ଜଗନ୍ନାଥଙ୍କ ନାଁରେ ଦେହକୁ ଆଉଁସି ଦେବି, ଭଲ ଲାଗିବ ମୋତେ। କେତେ ବହୁତ ଦେହ ଖରାପ ହେଉଛି, ଠାକୁର ମୋତେ ଭଲ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦେଇଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ଦାସ, ଲକ୍ଷ୍ମୀ ଦାସ, ନିମାପଡ଼ା ପାଟପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ହଁ, ଟିକେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ସହିତ ନମୋ ଜଗତାନନ୍ଦ କନ୍ୟା ପ୍ରଣତାର୍ଥ ନୀଳାଚଳ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ'ଣ ଜଗନ୍ନାଥଙ୍କ ଠାକୁରଙ୍କ ଅନୁଭୂତି କହିବି, କାରଣ ମୋ ଦୁଃଖ ବହୁତ ବଳି ପଡ଼ିଛି ଆଜ୍ଞା। ତେଣୁ ଦେହ ରୋଗଗ୍ରସ୍ତ ଦେହ ଶରୀର, ତାପରେ ଆଉ ବହୁତ ଦୁଃଖ, ସେ ଦୁଃଖ କହିଲେ ସରିବନି। ସେଇ ପ୍ରଭୁ ହିଁ ଜାଣନ୍ତି। ଆଉ କ'ଣ ମୁଁ କହିବି, ମୋ ମାନେ ଦେହ ବି ଭାରି ଅସୁସ୍ଥ। ତେଣୁ ଆସିଛି ଠାକୁରଙ୍କୁ ଦର୍ଶନ କରି, ଦର୍ଶନ ବି ଆଜି ଟିକେ ପାଇଲିନି। ବହୁତ ଇଏରେ ଆସିଛି, ହାଟେ ଠିଆ ହେଇକି 2-3 ଘଣ୍ଟା ବି ଆସିପାରିଲି, ଠିଆ ହେଇପାରିଲିନି, ମୁଁ ଦେଖିପାରିଲିନି, ଦର୍ଶନ କରିପାରିଲିନି। ତାପରେ ଆଉ ତ କହିବି କ'ଣ, ପରିବାର ଛୋଟ ଛୋଟ ପୁଅ ହେଇଥିଲେ, ପୁଅଟି ହେଇଥିଲା, ବଡ଼ ପୁଅଟି 4 ବର୍ଷ ଆଉ 1.5 ମାସ ହେଇଥିଲା ସାନ ପୁଅଟା। ତାପରେ ସ୍ୱାମୀ ଚାଲିଗଲେ। ବହୁତ ସଂଗ୍ରାମ କରି ଜୀବନ ସାରା ବି ବହୁତ ଇଏ କରିଛି। ଆଉ କ'ଣ କହିବି, ଦୁଃଖ ଆଜ୍ଞା ସରିବନି କହିଲେ ବି। ଆଉ ମୁଁ ଏତିକି ଠାକୁରଙ୍କୁ ଡାକୁଛି, କେମିତି ଏ ଜୀବନ କେମିତି ଭଗବାନ କରନ୍ତୁ, ଏ ଦେଖ କେମିତି ସରିଯାଉ ଏ ସେ ଠାକୁରଙ୍କ ନାଁ ଧରି। ଆଉ କ'ଣ ଆଉ କହିବି ପ୍ରଭୁ।
ଦର୍ଶନ କଲେଣି ପ୍ରଭୁଙ୍କର ଆଜି ଦର୍ଶନ?
ଯାଇଥିଲୁ କରିବାକୁ, 2-3 ଘଣ୍ଟା ପୁରା ଛିଡ଼ା ହେଇକି ଲାଇନରେ ଆସିକିରି ଦର୍ଶନ ହେଇପାରିଲାନି, ଲୋକ ପେଲା ଠେଲାରେ ବି ହେଇପାରିଲା ନାହିଁ। ଆଉ ଦ୍ୱିତୀୟ ଥର ସେ ବି ମନା କଲେ, ସେମାନେ ପୋଲିସ ମାନେ ଯେଉଁ ଅଛନ୍ତି, କହିଲେ ମା ଏଠି ହାତ ଟେକିଦେ, ଆଜି ଭାରି ଗହଳି ଏସବୁ।
ପ୍ରଭୁ ଟିକେ ପରୀକ୍ଷା ନେଉଛନ୍ତି ମା। ଆଜି ଦର୍ଶନ କରିବାକୁ ଯିବେନି?
ଆଉ ଯିବୁ କି ନ ଯିବୁ ମୁଁ ଜାଣିନି, ସେ ତାଙ୍କ ଇଚ୍ଛା ପ୍ରଭୁ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ନା ଦୋଳି ବେହେରା, ଆଉ ଜଗତସିଂହପୁର ଜିଲ୍ଲା ଏରସମା କଟିଜଙ୍ଗାରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ହେଲା, ମୋତେ ଯେତେବେଳେ 30 ବର୍ଷ ଖଣ୍ଡେ ହେଇଥିଲା, ମୋର ଆଣ୍ଠୁ ଗଣ୍ଠି ବିନ୍ଧା ହେଲା। ବିନ୍ଧା ହେଲା ପରେ ମୋର ଯେତେ ମେଡ଼ିସିନ ଖାଇଲି ଆଉ ଭଲ ହେଲାନି। ଆଉ ଫଟୋ ଉଠେଇଲି, MRI କଲି, ସବୁ କଲି, କହିଲେ ସବୁ ଯାକ ଶିର ଡ୍ୟାମେଜ୍ ହେଇଯାଇଛି, ଅପରେସନ୍ ବି କରିହେବନି। ତେଣୁକରି ମୋତେ ଫେରେଇ ଦେଲେ, ଡାକ୍ତର ଫେରେଇ ଦେଲେ। ମୋତେ ମୋ ସ୍ୱାମୀ ଆଣି ଗୋଟିଏ କରମାଳି ପକେଇଦେଲେ, ଗୋଟିଏ କରମାଳି ଉଠେଇଲେ, ଆଉ ମୋ ସେବା କଲେ, ମୋତେ ଯତ୍ନ କଲେ। ମୁଁ ସେଇ ଭଗବାନଙ୍କୁ ଡାକୁଥାଏ, ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରୁଥାଏ, ହେ ପ୍ରଭୁ, ମୋତେ ମୋ ଛୋଟ ଛୋଟ ପିଲା ମୋତେ କେମିତି ବଞ୍ଚେଇ ଦିଅ, ମୁଁ ତମେ ନ ବଞ୍ଚେଇଲେ ମୋ ଛୁଆ ପିଲା ସଂସାର ଭାସିଯିବ। ଆଉ ସେଇ ଜଗନ୍ନାଥଙ୍କ ସକାଶେ ମୋ ଅପରେସନ୍ ନ ହେଇକିରି ଆଜି ଭଲ ହେଇଯାଇଛି। ମୋର ଏତିକି ଅନୁଭୂତି, ମୋର ଆଉ କିଛି ନାହିଁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆମେ ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ରବୀନ୍ଦ୍ରନାଥ ଦାସ, କୋଣାର୍କ, ବାଙ୍ଗୁରିଆ, ପୁରୀ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋର ଗୋଟେ ଅନୁଭୂତି ଅଛି। ମୁଁ ଜଣେ ମୋର ଷ୍ଟାଫ୍କୁ ଧରି ବାଙ୍ଗାଲୋର ଯାଇଥାଏ ମେଡ଼ିକାଲ, ତାର ମେଣ୍ଟାଲ ପ୍ରୋବ୍ଲେମ୍ ଥାଏ ବୋଲି। ଆମେ ଗଲାବେଳକୁ ଟିକେଟ୍ କରିଦେଇଥାଉ, ଫେରିବା ଟିକେଟ୍ କରିନଥାଉ। ଦଶହରା ସମୟ, ସେଠି 3-4 ଦିନରେ କାମ ସରିଗଲା। କାମ ସରିଗଲା ପରେ କିନ୍ତୁ ଆମେ ଫେରିବୁ ବୋଲି ରିଟର୍ଣ୍ଣ ଟିକେଟ୍ ଆଉ କୌଣସି ପ୍ରକାର ପାଇଲୁ ନାହିଁ। ଖାଲି କାନ୍ଦ ମାଡ଼ିଲା, କାନ୍ଦ ମାଡ଼ି କେମିତି ଯିବୁ, କାରଣ ଚାକିରି ଆଉ ଛୁଟି ସରିଯିବା ଉପରେ, ଦଶହରା ଛୁଟି ସରିଯିବ। ଯେଉଁ ଟ୍ରେନ୍କୁ ଆମେ ଟିକେଟ୍ କରିବାକୁ ଚାହିଁଲେ ସବୁ ଟ୍ରେନ୍ ମାସକ ପରେ ଯାଇ ଟିକେଟ୍ ମିଳିବ। ଏମିତି ଦିନେ ଖରାବେଳେ ମୁଁ ଭୋ ଭୋ ହିଁ କାନ୍ଦୁଥାଏ। କାନ୍ଦିଲା ବେଳକୁ ମୋତେ ଜଣେ କହିଲେ, ଗୋଟେ ଛୋଟିଆ ପିଲାଟି ଆସି ମୋତେ ଗୋଟେ ଅଙ୍ଗୁର ଦେଇକିରି କହିଲା, ତମେ ଆଉ ଟିକେ ଦେଖୁନ। ମୁଁ ଯାଇକିରି ଷ୍ଟେସନରେ ପହଞ୍ଚି ଦେଖିଲା ବେଳକୁ ତିରୁପତିରୁ ଆମେ ବାଙ୍ଗାଲୋରରୁ ପଳେଇବୁ ତିରୁପତି, ତିରୁପତିରୁ ଟିକେଟ୍ ଯୋଡ଼େ RAC ticket ଖାଲି ଅଛି, RAC ଅଛି। ଆମେ ତୁରନ୍ତ ଆସିକି ଟିକେଟ୍ ଦୁଇଟା କରିଦେଲୁ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଆମେ ଟିକେଟ୍ କରିଦେଲା ପରେ ଅପେକ୍ଷା କଲୁ ଯେଉଁଦିନ ଟ୍ରେନ୍ ଆସିବା କଥା 2 ଦିନ ପରେ। ଟ୍ରେନ୍କୁ ଯାଇକି ଦେଖିଲା ବେଳକୁ ଗୋଟିଏ ବଗିରେ 72 ସିଟ୍ରୁ ସ୍ଲିପର ସିଟ୍ରେ 70 ଜଣ ଇସ୍କନ ବାଲା, ସେମାନେ ସେଠୁ ତିରୁପତିରୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ତାଙ୍କରି ଗହଳରେ ଆମର ଯୋଡ଼ିଏ ଯାକ ଟିକେଟ୍ କନଫର୍ମ ହେଇଯାଇଛି।
ତେଣୁ ସେ କନଫର୍ମ ଟିକେଟରେ ଆମେ ଆସିଲୁ। ଖାଇବା କଥା ଚିନ୍ତା ବେଳକୁ ସେ ଇସ୍କନ ବାଲାଙ୍କର ବାଟରେ ଘାଟରେ ସବୁଠି ତାଙ୍କର ଖାଇବା ବ୍ୟବସ୍ଥା ବି କରାହେଇଛି। ତେଣୁ ତାଙ୍କ ସାଥିରେ ଖାଇ ଖାଇ ଜଗନ୍ନାଥ ନାମ ଗାଇ ଗାଇ ଆମେ ସୁନ୍ଦର ଭାବରେ ଆସି ପୁରୀରେ ପହଞ୍ଚିଗଲୁ। ତେଣୁ ଜଗନ୍ନାଥଙ୍କ ଅପାର କରୁଣା, ସେଇ ଅପାର କରୁଣା ଯୋଗୁଁ ଆମେ ସହଜରେ ଏବଂ ଠିକ୍ ସମୟରେ ଆସି ପୁରୀରେ ପହଞ୍ଚିଲୁ ଏବଂ ଆମ ଚାକିରିରେ ଜଏନ୍ କଲୁ। ତେଣୁ ସେଥିପାଇଁ ଭାଗବତରେ ଅଛି, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ତୁମେ ଯାହା ଚାହିଁବ, ଯଦି ତୁମର ଭକ୍ତି ଭାବନା, ଆତ୍ମସମର୍ପଣ, ନିବେଦନ ଯଦି ଠିକ୍ ଭାବରେ ତାଙ୍କ ପାଖରେ ଡାକ ପହଞ୍ଚିଯିବ, ତାହେଲେ ନିଶ୍ଚିନ୍ତ ଭାବରେ ସିଏ ତୁମକୁ ଉଦ୍ଧାର କରିଦେବେ, ତୁମର ସମସ୍ତ ଦୁଃଖ ଦୂର କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଭାଇ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜଗମୋହନ ରାଉତ, ସାଲେପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଜୀବନରେ ବହୁତ କିଛି ଅଛି, କିନ୍ତୁ ସେଥିମଧ୍ୟରୁ ଦୁଇଟି ହିଁ ଅନୁଭୂତି ମୁଁ କହିବି। ଗୋଟେ ଅନୁଭୂତି ହେଉଛି 2022 ମସିହାରେ ଆସିଥିଲୁ ଆମେ ହେରା ପଞ୍ଚମୀ ଦିନ। ଆମେ ଆମ ସାଙ୍ଗସାଥି ଭୁବନେଶ୍ୱରରେ ପଢ଼ିଲା ବେଳେ ଆମେ ସାଙ୍ଗସାଥି ଆସିଥିଲୁ। ତ ହେରା ପଞ୍ଚମୀ ଦିନ ସବୁ ପ୍ରଭୁଙ୍କର ଦର୍ଶନ ଠିକ୍ଠାକ୍ ହେଲା, ସବୁ ହେଲା। ତ ସନ୍ଧ୍ୟାବେଳକୁ ଆମେ ପୁଣି ଥରେ ଆସିଥିଲୁ, ସମୁଦ୍ର କୂଳ ବୁଲାବୁଲି କଲୁ। ସନ୍ଧ୍ୟା 6:30 ବେଳଠାରୁ ସେଦିନ ଏମିତି ବର୍ଷା ହେଲା, ଆମେ ଆମ ରୁମ୍ରୁ ବାହାରି ହିଁ ପାରିଲୁନି। ରୁମ୍ ନେଇକି ରହିଥିଲୁ ସମୁଦ୍ର କୂଳେ, ରୁମ୍ରୁ ଆମେ ବାହାରି ହିଁ ପାରିଲୁନି। କାହା ପାଖରେ ଖାଇବା ବି ଆମେ ଆଣିନଥିଲୁ ଏକ୍ସଟ୍ରା। ରାତି 10:30 ଯାକେ ବହୁତ ଜୋରରେ ବର୍ଷା, ବହୁତ ଜୋରରେ ବର୍ଷା। ଆମେ ଏପଟେ ଭୋକରେ, ମାନେ ଆମ ସହିତ 2 ଜଣ ଝିଅ ସାଙ୍ଗ ଆସିଥିଲେ, ସେ ଝିଅ ସାଙ୍ଗ ପୁରା ବେହୋସ ହେଇଗଲେ। ତ ଆମେ 10:30 ପରେ ଏମିତି ଖୋଜିଲୁ, ତ ସେଇ ଟାଇମ୍ରେ ସେ ଏରିଆରେ ବୋଧେ କିଛି ଦଙ୍ଗା ହେଇଥିଲା କି କିଛି ଗଣ୍ଡଗୋଳ ହେଇଥିଲା, ଯେଉଁଥିପାଇଁକା ସବୁ ଦୋକାନ ବଜାର ବନ୍ଦ। ତ ଆମେ ଖାଇବା ପାଇଁକା ଟୋଟାଲି ପାଇଲୁନି। ସେ ଆଖରେ ଗୋଟା ଆଶ୍ରମ ଥିଲା, ସେ ଆମେ 8 ଜଣ ଆସିଥିଲୁ ମନ୍ଦିରକୁ। ତ ସେଠି ଆମକୁ ଦେଖିକି ଆମକୁ ଏମିତି ତାଙ୍କ ଆଡ଼ୁ ସିଏ ଡାକିଥିଲେ କି କ'ଣ ପିଲା ଆଉ କ'ଣ ଏମିତି ବୁଲୁଛ ଏତେ ରାତିରେ, କ'ଣ ହେଇଛି? ନା ଆମକୁ ବହୁତ ଭୋକ। ସେ ତାଙ୍କ ଆଡ଼ୁ ଆମକୁ ନିଜ ପିଲା ଭଳି ପୁରା ଆପଣେଇ ନେଲେ। ଆମେ 2ରୁ 3ଟା ଆମେ ରୁଟି ଖାଇବା ପିଲା, ଆମେ ପ୍ରତିଟି ପିଲା 8 ଜଣ ପିଲା ଆମେ 10ଟି ଲେଖା ସେଦିନ ରୁଟି ଖାଇଥିଲୁ। ତାପରେ ଆମକୁ ସେଠି ରହିବା ପାଇଁକା ବି କହିଥିଲେ କି ରହିଯାଅ, ତ ସେଠି ଆମେ ରାତିରେ ରହିକି ପୁଣି ଥରେ ଫେରିଥିଲୁ। ଆଉ ଗୋଟେ ଅନୁଭୂତି ସେମିତି ହେଇଥିଲା ଆମର ଡିସେମ୍ବର 23 ତାରିଖ 2024 ମସିହାରେ। ମୁଁ ଆଉ ଗୋଟେ ମୋର ସାଙ୍ଗ ଆମ ପରୀକ୍ଷା ପରେ, ଆମର ଗ୍ରାଜୁଏସନ୍ ପରୀକ୍ଷା ବେଳେ ଆମେ ଆସିଥିଲୁ। ପରୀକ୍ଷା ପରେ ତ ସବୁ କିଛି ହେଲା, ପ୍ରଭୁଙ୍କର ଦର୍ଶନ ସବୁ ଠିକ୍ଠାକ୍ରେ ହେଲା। ଆମେ ଠିକ୍ ଫେରିଲା ବେଳେ ଆମେ ଅଭଡ଼ାଟି ଖାଇଲୁ। ତ ଅଭଡ଼ା ଯେତେବେଳେ ଖାଇବା ପାଇଁକା ଗଲୁ, ତ ସେଠି କ'ଣ ହେଇଛି ନା, ଏ କଥା ମୁଁ କାହାରିକୁ ବି କହିନି, ମୁଁ ଘର ଲୋକଙ୍କୁ ବି ମୋର କହିନି ଏ କଥା। ଆମକୁ ପଣ୍ଡା ଜଣେ ଆସିକି ନନା ଆମର କି ପିଲା ତମେ ଖାଉଛ, ମୁଁ ଏଠି ଖାଇପାରିବି? ତ ଆମେ କହିଥିଲୁ ହଁ ଖାଆନ୍ତୁ ବୋଲିକା। ତ ଖାଇଲୁ। ତ ଖାଇବା ମୋର ଭୁଲ ବୁଝାମଣା ଥିଲା କି କ'ଣ, ମା ଲକ୍ଷ୍ମୀଙ୍କ ହାତ ରନ୍ଧାକୁ ମୁଁ ହତାଦର କରିଥିଲି କି ନାଇଁ ଖାଇବା ଭଲ ଲାଗିନଥିଲା, ଟଙ୍କା ଦେବାନି ପଳେଇ ଯିବା। ତ ଆମେ 2 ଜଣ ଯେଉଁଠୁ ଖାଇଥିଲୁ, ଗୋଟେ ପ୍ଲେଟ୍ ହେଇଥିଲା 120 ଟଙ୍କାରେ, ତ 240 ଟଙ୍କା। ତ ଆମେ ସେଠି କ'ଣ କଲୁ ନା, ଖାଇବା ଯେଉଁଠୁ ଭଲ ହେଲାନି, ହାତ ଧୋଇବା ବାହାନାରେ ଆମେ ସେଠୁ ଖସିକି ପଳେଇ ଆସିଥିଲୁ ମନ୍ଦିରରୁ। ତ ସେଠୁ ଆସିଲା ପରେ ହଠାତ୍ କ'ଣ ହେଲା, 3:30 4ଟା ପାଖାପାଖି ସମୟ ଆମେ ଯାଉଥାଉ ପିପିଲି, ସେ ସମୟରେ ଆମେ ଯାଉଥିଲୁ। ତ ସେ ପିପିଲି ପାଖରେ ହଠାତ୍ ମୁଁ ଗାଡ଼ି ଚଲାଉଥାଏ, ମୋତେ ମାନେ କେଉଁଠୁ କ'ଣ ମାନେ ଯେମିତି ଅତି ନିଦ ଯେଉଁ କୁହନ୍ତି ସେମିତି ମୁଁ ଆଖି ବୁଜିଛି, ଆଖି ଖୋଲିଲା ବେଳକୁ ମୁଁ ଏମିତି ରୋଡ଼ ଉପରେ ପଡ଼ିଛି। ଆମେ ଏମିତି ଖଣ୍ଡିଆ ଖାବରା ଗାଡ଼ି ଯାଇଛି, ମୁଁ ଗୋଟେ ସାଇକେଲ ବାଲା ଦେହରେ ଯେହେତୁ ବାଡ଼େଇ ଦେଇଥିଲି। ତ ସେଠୁ ଲୋକାଲ ଏରିଆ ଯେଉଁ ଲୋକମାନେ ସବୁ ଥିଲେ, ସେମାନେ କ'ଣ କଲେ ନା ଆମକୁ ଘେରିଗଲେ। ତ ଘେରିଗଲେ ଯେଉଁଠୁ ଆମ ପର୍ସରେ ଯେତେ ବି ଟଙ୍କା ଥିଲା, ଆମ ଅନଲାଇନ୍ ଫୋନ୍ରେ ଆମର ଯେତେ ବି ଟଙ୍କା ଥିଲା, ସେ ସବୁ କିଛି ନେଇଯାଇଥିଲେ। ତାପରେ ବି ଆମକୁ କହିଲେ, ତାପରେ କହିଲେ ପୋଲିସରେ ଦେବା, ଏମାନେ ମଦ ପିଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କଲେ, ଇଏ କଲେ। ତାଙ୍କ ଭିତରୁ ଜଣେ ଲୋକ ଆସିଲେ, ସେ ଜଣେ ପୋଲିସରେ ଥିଲେ। ତ ସେ ସାର୍ ଆସିଲେ, ଆମକୁ ପ୍ରଥମେ ଆମର ଚେକ୍ କରିଥିଲେ କି ଆମେ ମଦ ପିଇଥିଲୁ କି ନାହିଁ। ତାପରେ ସେଠୁ ଆମ ଟଙ୍କା ସବୁ ଫେରେଇ ଦେଇଥିଲେ କି ନାହିଁ କିଛି ନାହିଁ, ଯେତିକି ଟଙ୍କା ଦରକାର ଥିଲା ସେତିକି। ତାପରେ ଏତିକି ମୁଁ କହିବାକୁ ଚାହୁଁଛି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କି ନିଜର ସବୁବେଳେ କର୍ମ ଠିକ୍ କରିବା, ଆଉ ଯାହାର ଯେଉଁଟା ପ୍ରାପ୍ୟ ସେଇଟା ଆମେ ସବୁବେଳେ ସେଇଟା ଦେବା। ଏମିତିକି କାଲି ବି ଆମେ କିଛି ନାହିଁ, ମୁଁ ଗାଧେଇ ଆସିଲି, ଜୟ ଜଗନ୍ନାଥ ଚ୍ୟାନେଲ ଆମର ଚାଲିଛି ଟିଭିରେ, ଗାଧେଇକି ଆସିଲି ସକାଳୁ, ଏମିତି ହଠାତ୍ ମନେ ହେଲା କି ନାଇଁ ଚାଲ ଯିବା, ଘର ଲୋକ ଗୁଣ୍ଡିଚା ଦିନ ଯାଇଛନ୍ତି ଆସିଛନ୍ତି, ତ ଚାଲ ଯିବା ଆମେ ଗୁଣ୍ଡିଚା ମା ମନ୍ଦିରରୁ ବୁଲିକି ଆସିବା, ବାହୁଡ଼ା ଅଛି ଭିଡ଼ ହେବ, ଚାଲ ଯାଇ ବୁଲିକି ପଳେଇ ଆସିବା। ଏଇ ମୋ ସାଙ୍ଗ ଆସିଛି, ସାଙ୍ଗର ମୋର ଫୋନ୍ କଲୁ କି ହଁ ଚାଲ ଯିବା। କାଲି ରାତିରେ ପୁଣି ଏମିତି ଏତେ ଜୋରେ ବର୍ଷା ହେଇଛି, ଘର ଲୋକ ମନା କରିଛନ୍ତି, ନ୍ୟୁଜ୍ରେ ବି କହିଲା କି ନାଇଁ ବହୁତ ଜୋରେ ବର୍ଷା ହେବ, ଯା ନା ଗାଡ଼ି ମଟର କଥା, ବାହୁଡ଼ାଟା ଯାଉ, ଯିବୁ, ପୁରା ଆରାମସେ ଦର୍ଶନ କରିବୁ। ଘର ଲୋକଙ୍କ କଥାକୁ ମାନିଲିନି। ପ୍ରଭୁ ଜଗନ୍ନାଥଙ୍କର ଡାକରା ଆସିଲା। ରାତି 2ଟାରେ ବାହାରିଲୁ, ଏଠି ଆସି ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଲୁ। ଧାଡ଼ିରେ ଠିଆ ହେଲୁ, 6ଟା ସୁଦ୍ଧା ଆମେ ପ୍ରଭୁଙ୍କର ବହୁତ ଭଲରେ ଦର୍ଶନ କଲୁ। ଆଉ ଏବେ ଶ୍ରୀମନ୍ଦିରରୁ ବି ବୁଲିବାଲି ଆସି ଏବେ ଏଠି ଏବେ ବାହାରୁଛୁ, ଯିବୁ ଏବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର ଦ୍ୱାର ଫିଟା ଲାଗିଥାଏ ସକାଳୁ 9ଟା ଯାଏଁ, ସକାଳୁ 9ଟା ଯାଏଁ ଲାଗିଲେ ପୁଣି ସେଇଠୁ ସନ୍ଧ୍ୟା ଆଳତି ଲାଗିଥାଏ ସେମିତି 7ଟା 7:30 ଯାଏଁ, ତାପରେ ସରିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ଏବେ ସମୟ ଆସି ସଂକେତ ଦେଲାଣି, ଏଇଠି ଅଟକି ଯିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଯେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆମେ ସେତେବେଳେ ତା ଭିତରେ ଏମିତି ହଜିଯାଉ ଭକ୍ତଙ୍କର ସେଇ ଦିବ୍ୟ ଅନୁଭୂତିକୁ ଶୁଣି ଶୁଣି ଯେ ଆମକୁ ଜଣାପଡ଼େ ନାହିଁ ସମୟ କେତେବେଳେ ବିତୁଛି। ଏବଂ ଦେଖନ୍ତୁ, ସମୟ ଆସି ସଂକେତ ଦେଲାଣି, ଏଇଠି ଅଟକି ଯିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ମଧ୍ୟାହ୍ନ ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରଦ୍ଧାବାଲିରୁ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିପାରିବେ। ଆପଣମାନେ ଦେଖୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ତ ହେ ମୋର ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଉ ମନ ଭିତରେ ଗୋଟିଏ ଭାବ ସବୁବେଳେ ରଖିବା, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।